ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଆଜି ହେଉଛି ବିଶ୍ୱ ଜଳ ଦିବସ। ସମସ୍ତ ବିକଶିତ ଦେଶରେ ସ୍ୱଚ୍ଛ ଏବଂ ସୁରକ୍ଷିତ ଜଳ ଉପଲବ୍ଧ କରାଇବା ସହ ଜଳ ସଂରକ୍ଷଣର ମହତ୍ତ୍ୱ ଉପରେ ଜନସଚେତନତା ସୃଷ୍ଟି କରିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। 1992 ମସିହାରେ ବ୍ରାଜିଲଠାରେ ଆୟୋଜିତ ପର୍ଯ୍ୟାବରଣ ଓ ବିକାଶ ସମ୍ମିଳନୀରେ ବିଶ୍ୱ ଜଳ ଦିବସ ପାଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା, ଯାହାକି 1993 ମସିହାରେ ମିଳିତ ଜାତିସଂଘ ଏହି ନିଷ୍ପତ୍ତିକୁ ଅନୁମୋଦନ ଦେଇଥିଲା। ତେବେ ଓଡ଼ିଶାରେ ଦିନକୁ ଦିନ ଜଳ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜୀବନରେଖା କୁହାଯାଉଥିବା ମହାନଦୀ ରାଜ୍ୟବାସୀଙ୍କ ମନରେ ହତାଶ ଭାବ ସୃଷ୍ଟି କରିଛି। ଏହି ସମସ୍ୟାରୁ ମୁକାଳିବା ପାଇଁ ମହାନଦୀ ଟ୍ରିବ୍ୟୁନାଲ ମଧ୍ୟ ଗଠନ କରାଯାଇଛି। ବହୁ ଆଲୋଚନା ପରେ ବି କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ରାଜନୈତିକ ଦଳମାନେ ପରସ୍ପର ଉପରେ କାଦୁଅ ଫିଙ୍ଗୁଛନ୍ତି, ଯାହାକୁ ନେଇ ଆଜି ମଧ୍ୟ ବିଧାନସଭାରେ ମହାନଦୀ ପ୍ରସଙ୍ଗକୁ ନେଇ ହୋହାଲ୍ଲା ମଧ୍ୟ ହୋଇଛି। ଜଳ ସମସ୍ୟାରୁ କିଭଳି ମୁକୁଳି ପାରିବା, ଏହାକୁ ନେଇ ଆମର ଆଜିର ପ୍ରସଙ୍ଗ ଓଡିଶାକୁ ଜଳ ଚିନ୍ତା।
ବିଶ୍ୱ ଜଳ ଦିବସରେ ବିଧାନସଭାରେ ଉଠିଲା ମହାନଦୀ ପ୍ରସଙ୍ଗ। ଶୂନ୍ୟକାଳରେ ମହାନଦୀ ପ୍ରସଙ୍ଗକୁ ଉଠାଇ ପ୍ରତିବାଦ କରିଥିଲା ବିଜେଡି। ରାଜ୍ୟର ନଦୀଗୁଡ଼ିକରେ ଜଳ ସ୍ଥିତିକୁ ନେଇ ବିରୋଧୀଙ୍କୁ ଘେରିଥିଲା ବିଜେଡି। ୟୁପିଏ ଓ ଏନଡିଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହି କଟାକ୍ଷ କରିଥିଲା ବିଜେଡି। ମହାନଦୀ ଶୁଖିଗଲାଣି କହିବା ସହ ଜଳ ବିବାଦର ସମାଧାନ ହେଉନଥିବା କହି ଏନେଇ ଗୃହରେ ସ୍ୱତନ୍ତ୍ର ଆଲୋଚନା ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲା ଶାସକ ଦଳ। ମହାନଦୀକୁ ନେଇ ଓଡ଼ିଶା ପ୍ରତି କେନ୍ଦ୍ର ସରକାର ଅବିଚାର କରୁଥିବା କହିଛି ଦଳ। ମହାନଦୀ ଜଳ ବିବାଦର ସମାଧାନ ନେଇ 37 ଥର ବୈଠକ ବସିଥିବା ସତ୍ତ୍ୱେ ମଧ୍ୟ କୌଣସି ସମାଧାନର ବାଟ ବାହାରି ନପାରିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବିଜେଡି। ଛତିଶଗଡ଼ରେ ସରକାର ବଦଳିଥିଲେ ବି ମହାନଦୀ ଜଳ ବିବାଦର ସମାଧାନ ହୋଇପାରୁନଥିବା ନେଇ ଅଭିଯୋଗ ଉଠିଛି।
ଆମେ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ ଦେଇଥିଲୁ ଯେ pending tribunal order interim arrangement କରାଯାଉ, ଯେଉଁଥିରେ କି ଅନ୍ତତଃ ପକ୍ଷେ ଆମକୁ ଏଇ ଯେଉଁ ଲିନ୍ ପିରିୟଡ଼ରେ, ମାନେ ନଭେମ୍ବରରୁ ମେ ଯାଏଁ ଆମକୁ 2 ମିଲିୟନ ଏକର ଫିଟ୍ ପାଣି ପ୍ରବାହ କରାଯାଉ। ଅତି କମ୍ରେ 1.74 ମିଲିୟନ ଏକର ଫିଟ୍ ପାଣି ତାକୁ ପ୍ରବାହ ଦିଆଯାଉ। କିନ୍ତୁ ଛତିଶଗଡ଼ ତାକୁ ଶୁଣୁନି। ସେ ଟ୍ରିବ୍ୟୁନାଲର ଆୱାର୍ଡ଼ ଆସିବା ଯାଏଁ କିନ୍ତୁ ଆମ ଜନଜୀବନ ଯେଉଁ ପ୍ରଭାବିତ ହେଉଛି ବିଶେଷ ଲିନ୍ ପିରିୟଡ଼ରେ, ଯେଉଁଥିରେ ନଭେମ୍ବରରୁ ମେ, ତେଣୁ ଆମର ବନ୍ୟଜନ୍ତୁଠୁ ଆରମ୍ଭ କରି ଆମର ଜଳ ମତ୍ସ୍ୟ ଯେଉଁ ତା ଭିତରେ ଅଛି, ନଦୀ କୂଳରେ ଥିବା ଯେଉଁ ପ୍ରବାହ ଯୋଗୁଁ ଇକୋଲୋଜି ହେବାଠୁ ବେଶୀ ଇମିଡ଼ିଏଟଲି ଚାଷଠୁ ଆରମ୍ଭ କରି ବାସ ଯାଏଁ, ଆମ ଲୋକଙ୍କ ପିଇବା ପାଣି ଯାଏଁ ଏ ପ୍ରଭାବିତ ହେଉଛି। ତେଣୁ ଏ ବିଷୟରେ ଗୋଟେ ଇଣ୍ଟ୍ରିମ୍ ଆରେଞ୍ଜମେଣ୍ଟ ହେଉ, ଏଇଟା ଓଡ଼ିଶାର ଦାବି ଏବଂ ବିଭିନ୍ନ ଫୋରମରେ ସରକାରୀ ସ୍ତରରେ ତାକୁ ନିଆଯାଉଛି।
ତେବେ ମହାନଦୀ ଜଳ ବିବାଦ ନେଇ ବିଜେଡି ରଖିଥିବା ଅଭିଯୋଗର ଜବାବ ରଖିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଗୃହରେ ବିରୋଧୀ ଦଳ ମହାନଦୀ ପ୍ରସଙ୍ଗକୁ ନେଇ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଜୟନାରାୟଣ। ଯଦି ରାଜ୍ୟ ସରକାରଙ୍କ ଜଳ ପାଇଁ ଏତେ ଦରଦ, ତେବେ ଏହାକୁ ନେଇ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣିବାକୁ ଶାସକ ଦଳକୁ ଆହ୍ୱାନ ଦେଇଥିଲେ ବିରୋଧୀ ଦଳ ନେତା। ଜଳ ସଂରକ୍ଷଣ କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା କହି ବର୍ଷିଥିଲେ ଜୟନାରାୟଣ। ରାଜ୍ୟ ସରକାର ନିଜ ଦୋଷ ଅନ୍ୟମାନଙ୍କ ଉପରେ ଲଦୁଥିବାର ଅଭିଯୋଗ ଆଣିବା ସହ ଏନେଇ ଏକ ସ୍ୱତନ୍ତ୍ର ଜଳନୀତି ଆଣିବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଥିଲେ ବିରୋଧୀ ଦଳ ନେତା। ସେପଟେ ନିର୍ବାଚନ ପାଖେଇ ଆସିଲେ ବିଜେଡିକୁ ମହାନଦୀ ପାଣି କଥା ମନେ ପଡୁଥିବା କହି କଟାକ୍ଷ କରିଛି କଂଗ୍ରେସ। ଅଣମୌସୁମୀ ଋତୁରେ ହୀରାକୁଦକୁ ପାଣି ଆସୁନଥିବା ନେଇ ବିଜେଡିର ଅଭିଯୋଗକୁ କଟାକ୍ଷ କରିଛି କଂଗ୍ରେସ। ରାଜ୍ୟ ସରକାରଙ୍କ ଚରମ ଅବହେଳାରୁ ଆଜି ଏହି ଅବସ୍ଥା ସୃଷ୍ଟି ହୋଇଥିବା କହିଛି କଂଗ୍ରେସ।
ନଈମାନଙ୍କରେ ପାଣି ବୋହି ଯାଉଛି, ଝର ଝରଣା ଚାରିଆଡ଼ ଯାକ ଓଡ଼ିଶାରେ ପରିପୂର୍ଣ୍ଣ, ପାଣି ବୋହି ଯାଉଛି, ସମୁଦ୍ରରେ ମିଶି ଯାଉଛି। ଓଡ଼ିଶା ସରକାରଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ? ତା ପାଇଁ କୌଣସି ଯୋଜନା କରିବା? ଡ୍ରାମା କରୁଛନ୍ତି, ଗୋଟିଏ ଦୋଷଟା ଅନ୍ୟମାନଙ୍କର ମୁଣ୍ଡ ଉପରେ ଲଦି ଦେବା ପାଇଁ ଚାହୁଁଛନ୍ତି। ଦୋଷ ଲଦାଲଦି କଥା କହନ୍ତୁନି। ଓଡ଼ିଶା ସରକାର ଏଇ ସ୍ୱତନ୍ତ୍ର ଗୋଟେ ଜଳନୀତି କରି ଯେଉଁ ଝର ଝରଣା ଆମ ଆଡ଼େ ଜୋର ବି କହୁଛନ୍ତି, ଏଟାକୁ ବାନ୍ଧିକିରି ଜଳସେଚନ କରିବା ପାଇଁ କ'ଣ ତାଙ୍କର ଯୋଜନା ଅଛି ସ୍ପଷ୍ଟ କରନ୍ତୁ।
କିଏ କହୁଥିଲା ଓଡ଼ିଶାରେ ତମେ ସେଭଳି ଯୋଜନା ନ କରିକିରି ଚୁପ୍ ରହିବା ପାଇଁ? ସେଭଳି ଯୋଜନା କରିକିରି ତମେ ଯେଉଁ ମହାନଦୀର ପାଣି ପ୍ରାୟ ସବୁ ଚାଲିଯାଉଛି ସମୁଦ୍ରକୁ, କିଛି ଅଂଶ ସମୁଦ୍ରକୁ ଯିବା ପାଇଁ ବାଧ୍ୟ, ନହେଲେ ନଦୀ ମରିଯିବ। କିନ୍ତୁ ଅଧିକା ଜଳ ଯେଉଁଟା ଯାଉଛି ତାକୁ ବ୍ୟାରେଜ କରିକରି ବନ୍ଦ କରିପାର।
ଆଜି ଯୋଉଟା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କାହିଁ ଓଡ଼ିଶାରେ କହିଥିଲେ ବିଧାନସଭାରେ ନବୀନ ବାବୁ କହିଲେ ଓଡ଼ିଶାରେ ଆମର ବ୍ୟାରେଜ ତିଆରି ହବ। ଆଜି ସୁଦ୍ଧା 22 ବର୍ଷର ସରକାର ମହାନଦୀ ପାଣି ସୁରକ୍ଷା ପାଇଁ, ମହାନଦୀର ପାଣି ରଖିବା ପାଇଁ ସମୁଦ୍ରରେ ଯେଉଁ 80 ଭାଗ ପାଣି ମିଶୁଛି, ଗୋଟିଏ ବି ବ୍ୟାରେଜ ତିଆରି କରିନାହାନ୍ତି।
ବିଶ୍ୱ ଜଳ ଦିବସରେ ବିଧାନସଭାରେ ଉଠିଲା ମହାନଦୀ ପ୍ରସଙ୍ଗ। ପ୍ରସଙ୍ଗକୁ ନେଇ ଗୃହ ମଧ୍ୟରେ ମୁହାଁମୁହିଁ ହୋଇଥିଲେ ଶାସକ ଓ ବିରୋଧୀ। ମହାନଦୀ ଜଳ ବିବାଦକୁ ନେଇ ଗୃହରେ ଶାସକ ଦଳ ବିଧାୟକଙ୍କ ଉଦ୍ବେଗକୁ ନଜରରେ ରଖି ଜଳ ସମ୍ପଦ ମନ୍ତ୍ରୀଙ୍କୁ ଗୃହରେ ବିବୃତି ରଖିବାକୁ ରୁଲିଂ ଦେଇଥିଲେ ବାଚସ୍ପତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଋତୁରାଜ ପ୍ରଧାନଙ୍କ ରିପୋର୍ଟ, MBC TV.
ଆଜିର ଆଲୋଚନାରେ ସାମିଲ ହେଉଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍, ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଏବଂ ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହେବେ ଜଳ ଗବେଷକ ରଞ୍ଜନ ପଣ୍ଡା। ଆମେ ପ୍ରଥମେ ଯିବା ଶ୍ରୀଯୁକ୍ତ ଛୋଟରାୟ, ସୁଦର୍ଶନ ଛୋଟରାୟ ସାର୍, ଆଜି ଜଳ ଦିବସରେ ଜଳକୁ ନେଇକି ବିଧାନସଭାରେ ହୋହାଲ୍ଲା, ବିରୋଧୀ ହଟ୍ଟଗୋଳ କରିଛନ୍ତି ଏବଂ ଯେଉଁ ପ୍ରସଙ୍ଗ ହେଉଛି ମହାନଦୀ ଯେଉଁ ଓଡ଼ିଶାର ଗୋଟେ ଲାଇଫ୍ ଲାଇନ୍, ସିଏ ଏଇନା ପ୍ରଭାବିତ ହୋଇଛି, ରାଜ୍ୟବାସୀ ତାକୁ ନେଇକି ଚିନ୍ତାରେ ଏବଂ ତାକୁ ନେଇକି ଟ୍ରିବ୍ୟୁନାଲ ଗଠନ କରାଯାଇଛି, ବିଭିନ୍ନ ପ୍ରକାର ଆଲୋଚନା ହେଉଛି, ବହୁତ ସମୟରେ ଆଲୋଚନା ହେଉଛି, କୌଣସି ନିଷ୍କର୍ଷ ବାହାରି ପାରୁନି। ତ ଆକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି ଶ୍ରୀଯୁକ୍ତ ଛୋଟରାୟ?
ଏ ଦେଖନ୍ତୁ, ମହାନଦୀ ଠିକ୍ ଅଛି ଓଡ଼ିଶାର ଲାଇଫ୍ ଲାଇନ୍। ଓଡ଼ିଶାର ପାଖାପାଖି ଅଧାରୁ ଅଧିକ ଜିଲ୍ଲା, 16-17ଟା ଜିଲ୍ଲାରେ ମହାନଦୀ ବହିଛି ବୋଲି ଆପଣ କହିପାରିବେ। କାହିଁକି ଆପଣ ଟୋଟାଲ 852 କିଲୋମିଟର ଯେଉଁ ଦୀର୍ଘ ଲମ୍ବ, ମାନେ ଯେଉଁ ଲେନ୍ଥ ମହାନଦୀର, ଛତିଶଗଡ଼ରୁ ଆରମ୍ଭ କରିକି ପାରାଦ୍ୱୀପ ପର୍ଯ୍ୟନ୍ତ 495 ପାଖାପାଖି ଓଡ଼ିଶାରେ ମାନେ ମହାନଦୀ ବହିଛି।
ଆଜ୍ଞା
ତେଣୁ ଓଡ଼ିଶା ଗୋଟେ ପ୍ରକାର ମହାନଦୀ ଉପରେ ନିର୍ଭରଶୀଳ ଚାଷ ପାଇଁ, ଜଳସେଚନ ପାଇଁ। ଯେଉଁ ଇଏ ଜଳସେଚନ ଚାଷ ମୁଖ୍ୟ ଆମର ଜୀବିକା ଯେହେତୁ, ଦ୍ୱିତୀୟ ହେଉଛି ପିଇବା ପାଣି ପାଇଁ, ତୃତୀୟ କଥା ହେଉଛି ଆଜିକାଲି ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ମହାନଦୀ ଗୋଟେ ପ୍ରମୁଖ ଆବଶ୍ୟକତା ମହାନଦୀ ଜଳ। ତେଣୁ ମହାନଦୀର ଜଳକୁ ପାଇବା ଆମର ଗୋଟେ ଲେଜିଟିମେଟ୍ ଅଧିକାର, କାହିଁକି ଆମେ ଲୋୟର ରାଇପେରିଆନ ଷ୍ଟେଟ୍, ମାନେ ମହାନଦୀର ତଳ ଅଞ୍ଚଳରେ ଯେହେତୁ ଅଛି ଆମର ଅଧିକାର।
ଆଜ୍ଞା,
ଯେଉଁ ରାଜ୍ୟରୁ ବାହାରିଛି ଧନୁତରୀଠୁ ପାରାଦ୍ୱୀପ ପର୍ଯ୍ୟନ୍ତ ଆମେ ଲୋୟର ରାଇପେରିଆନ ଷ୍ଟେଟ୍ ହିସାବରେ ଆମର ଅଧିକାର ଅଛି। କଥାଟା ହେଉଛି, ମୁଖ୍ୟ ପ୍ରସଙ୍ଗ ହେଉଛି ଅଫ୍ ସିଜନରେ ମହାନଦୀରେ ପାଣି ଆସୁନାହିଁ।
ଯେଉଁଟାକି ଆପଣଙ୍କର ମେରୁ ନଭେମ୍ବର ପର୍ଯ୍ୟନ୍ତ।
ହଁ, ସେଇ ସମୟରେ ପାଣି ଆସୁନି କାହିଁକି? ଛତିଶଗଡ଼ର ଉପର ମୁଣ୍ଡରେ ପାଖାପାଖି 7ରୁ 10ଟି ବ୍ୟାରେଜ ସେମାନେ କରିଛନ୍ତି। ସେମାନେ ବ୍ୟାରେଜ କ'ଣ ପାଇଁ କହିଛନ୍ତି? ସେ ଯଦିଓ କହୁଛନ୍ତି ଜଳସେଚନ ପାଇଁ, କିନ୍ତୁ ସେଇଟା ଇଣ୍ଡଷ୍ଟ୍ରିଆଲିଷ୍ଟ ବା ଶିଳ୍ପପତିମାନଙ୍କର ଶିଳ୍ପ ପାଇଁ ସେ ବ୍ୟାରେଜରୁ ମହାନଦୀରୁ ପାଣି ଉଠେଇକି ଦିଅନ୍ତି। ତେଣୁ ଆମର ମନସୁନ୍ ସେସନ୍ ଛାଡ଼ିଦେଲେ ମୌସୁମୀ ମାନେ ସମୟରେ ପାଣି ତ ଯେମିତି ଆସିବା କଥା, ତା ସାଙ୍ଗରେ ଆମର ମହାନଦୀ ଯେଉଁ ଟ୍ରିବ୍ୟୁଟାରୀ ଅଛି ସେ ପାଣି ବି ତେଲ ନଦୀ କି ଅନ୍ୟ ସବୁ ନଦୀ ଯେତେ ଛୋଟ ନାଳ ନର୍ଦ୍ଦମା ପାଣି ସବୁ ମହାନଦୀରେ ଆସିକିରି ମିଶୁଛି। ବିଭିନ୍ନ ନଦୀ ଶାଖା ନଦୀ, ସେ ଆପଣ ନୂଆପଡ଼ାର ଜୋଙ୍କ ନଦୀଠୁ ଆରମ୍ଭ କରିକିରି ତେଲ ନଦୀ ଏସବୁ ଅଞ୍ଚଳ ଟ୍ରିବ୍ୟୁଟାରୀ ପାଣି ଆସିକିରି ମିଶୁଛି। ତେଣୁ ମହାନଦୀରେ ଆମର ମନସୁନ୍ ସେସନରେ କିଛି ଅସୁବିଧା ନାହିଁ। ନନ୍ ମନସୁନ୍ ସେସନରେ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, ଚାଷୀମାନଙ୍କ ପାଇଁ ଚାଷ ପାଇଁ ଅସୁବିଧା, ଇଭେନ୍ ଲୋକଙ୍କର ପିଇବା ପାଣି ଅସୁବିଧା, ଗାଈ ଗୋରୁ ବି ଆମର ପଶୁ ପକ୍ଷୀ ଗାଈ ଗୋରୁ ଯିଏ, ଆଉ ଶିଳ୍ପ ପାଇଁ ତ ନିଶ୍ଚିତ ଭାବେ ଶିଳ୍ପ ଯଦିଓ ହୀରାକୁଦ ଡ୍ୟାମ୍ ବା ମହାନଦୀ କେବେ ଉଦ୍ଦିଷ୍ଟ ନଥିଲା ଶିଳ୍ପକୁ ପାଣି ଦେବା, ସରକାର ବିକାଶ ନାଁରେ ବହୁ ସମୟରେ ସେ ଡିବେଟ୍ ତ ତା ଡିବେଟ୍ର ଅନ୍ତ କିଛି ନାହିଁ। ଶିଳ୍ପ ପାଇଁ ପାଣି ପ୍ରାଥମିକତା ନୁହେଁ, ତୃତୀୟ ଚତୁର୍ଥ ସ୍ତରରେ ପାଣି ଦେବା ପାଇଁ ଚିନ୍ତା କରିବା କଥା।
ଆଜ୍ଞା,
ପ୍ରଥମେ ହେଉଛି ପିଇବା ପାଣି, ତାପରେ ଜଳସେଚନ, ତାପରେ ଗାଈ ଗୋରୁ ପାଇଁ ଆମର ଦରକାର, ଲୋକଙ୍କର ଦରକାର, ତାପରେ ହେଉଛି ଆପଣ ଶିଳ୍ପ ପାଇଁ।
ଶିଳ୍ପ।
ତେଣୁ ଛତିଶଗଡ଼ ବି ଶିଳ୍ପ ପାଇଁ ବ୍ୟବହାର କରୁଛି, ଓଡ଼ିଶାକୁ ଶିଳ୍ପ। ଦ୍ୱିତୀୟ କଥାଟା ଆସିଲା ଟ୍ରିବ୍ୟୁନାଲ। ମହାନଦୀ ବହୁତ ଦାବି ପରେ ଆମେ ଯେଉଁ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ଆମେ କରିଛୁ, ସେ ଅଭିଯାନରେ ଛତିଶଗଡ଼ ଓଡ଼ିଶାର ଉଭୟ ରାଜ୍ୟର ଜନସଂଗଠନ ଲୋକ ଅଛନ୍ତି। ସେ ଅଭିଯାନରେ ଦୀର୍ଘ 2015ଠୁ ଆମର ଯେଉଁ ଅଭିଯାନ ଆରମ୍ଭ ହେଇଥିଲା, 2016 ମସିହାରେ ଛତିଶଗଡ଼ରେ ଓଡ଼ିଶାରେ ବଡ଼ ବଡ଼ ସମାବେଶ ପରେ ଆମର ପ୍ରଥମ ଦାବି ଥିଲା ମହାନଦୀରେ ଟ୍ରିବ୍ୟୁନାଲ ହଉ। କିନ୍ତୁ ଟ୍ରିବ୍ୟୁନାଲ କାବେରୀ ରାସ୍ତାରେ ନ ଯାଉ। କାବେରୀ ନଦୀ ଜଳ ବିବାଦ ଆପଣଙ୍କର ତାମିଲନାଡ଼ୁ କର୍ଣ୍ଣାଟକ ଭିତରେ ଯେଉଁ ଦୀର୍ଘ ବର୍ଷ ଧରି 25 ବର୍ଷ ପରେ କାବେରୀର ଗୋଟେ ଶୁଣାଣି ଆସିଲା। ତେଣୁ କାବେରୀ ନଦୀ ବର୍ତ୍ତମାନ ଯାହା ସ୍ଥିତି, ମହାନଦୀ 2008ରେ 18ରେ ଟ୍ରିବ୍ୟୁନାଲ ହେଲା ପରେ ଏଇଠି ମାର୍ଚ୍ଚ 12ରେ ଟ୍ରିବ୍ୟୁନାଲର ମାନେ ଇଏ ସରିଗଲା, ତାଙ୍କର ସମୟସୀମା ସରିଗଲା। ଏବେ ଆଜିକାଲି ଭିତରେ କି ଏ ମାସ ଭିତରେ ଗୋଟେ ନୂଆ ନୋଟିଫିକେସନ ହେବ, ଫେରେ ଆମେ ଶୁଣିବା ଯେ ଟ୍ରିବ୍ୟୁନାଲକୁ ଏକ୍ସଟେଣ୍ଡ କରାହେଇଛି। କିନ୍ତୁ ଏ 25 ତାରିଖରେ ଟ୍ରିବ୍ୟୁନାଲ ଗୋଟେ ହିୟରିଂ ବି ଅଛି ଏଇ 2-3 ଦିନ ପରେ।
ଆଜ୍ଞା।
ତେଣୁ କଥାଟା ହେଉଛି 35ଟା ଶୁଣାଣି ପରେ ଏ ପର୍ଯ୍ୟନ୍ତ ତାର ଆଦି ଅନ୍ତ କିଏ ଜାଣିପାରିଲା, କିଏ ଆଦି ଅନ୍ତ ବାହାରିବ?
ନିଷ୍କର୍ଷ କିଛି ବାହାରି ପାଇଲାନି।
ଆମେ ମୂଳରୁ ଡିମାଣ୍ଡ କରୁଛୁ ଯେ ମହାନଦୀର ଗୋଟେ ମଧ୍ୟବର୍ତ୍ତୀକାଳୀନ ରାୟ, ଗୋଟେ ମିଡ୍ ଟର୍ମ ମାନେ ଜଜମେଣ୍ଟ ଆସୁ, ଯାହା ଫଳରେ ଓଡ଼ିଶା ଲୋକ ସାମାନ୍ୟ ନ୍ୟାୟ ପାଇବେ, ଇଭେନ୍ ଛତିଶଗଡ଼ ଲୋକ।
ଆଜ୍ଞା।
ଶୁଣନ୍ତୁ, ଲୋକ ଦି ରାଜ୍ୟର କ୍ଷତି ହେଉଛନ୍ତି, ଉଭୟ ଛତିଶଗଡ଼ ଚାଷୀ, ଏପଟର ଚାଷୀ କ୍ଷତି ସମ୍ଭାଳୁଛନ୍ତି, ଛତିଶଗଡ଼ ଚାଷୀ, ଏପଟ ମତ୍ସ୍ୟଜୀବୀ ସେପଟ ମତ୍ସ୍ୟଜୀବୀ, ଏପଟ କାରିଗର ଲୋକ ସେପଟ କାରିଗର ଲୋକ, ସମସ୍ତେ କରୁଛନ୍ତି। ମହାନଦୀ ଏଇ ଯେଉଁ ଲୋକ କମ୍ୟୁନିଟି ଯେଉଁମାନେ ନିର୍ଭର ମହାନଦୀ ଉପରେ, ସେମାନଙ୍କ ଦି ରାଜ୍ୟର କଥାଟା ହେଉଛି ରାଜନୀତି। ଦି ରାଜ୍ୟ ଶିଳ୍ପ ପାଇଁ ଉଦ୍ଦିଷ୍ଟ, ମାନେ ଶିଳ୍ପ ପାଇଁ ବହୁତ ଚିନ୍ତିତ। ଛତିଶଗଡ଼ ବି ଯେତିକି ଚିନ୍ତିତ, ଓଡ଼ିଶା ବି ଚିନ୍ତିତ। ଖାଲି ଆମେ ରାଜନୈତିକ ଦଳ, ରାଜନୈତିକ ନେତାମାନେ ଭାଷଣ ବାଜିରେ ମହାନଦୀ ପଳେଇଲା, ସେ ସମୁଦ୍ରକୁ ପାଣି ଯିବନି, ମାନେ ଇକୋଲୋଜିକାଲ ବାଲାନ୍ସ କେମିତି ହେବ? ସମୁଦ୍ରକୁ ପାଣି ଯିବା ବି ଦରକାର, କିନ୍ତୁ ଯେତିକି ପାଣି ମନସୁନ ସମୟରେ ଯେଉଁ ଏକ୍ସଟ୍ରା ପାଣିଟାକୁ ଆପଣ ୱାଟର ହାରଭେଷ୍ଟିଂ କରିକି ରଖିପାରିବେ। ଆପଣ କାହିଁକି ସେ ଡିଜାଇନ୍ କରୁନାହାନ୍ତି? ଆମେ କହୁନୁ ମହାନଦୀ ପାଣିଟାକୁ ଅଟକେଇକିରି ଇଏ କରିଦେବ। କଥାଟା ହେଉଛି ମନସୁନ ସମୟରେ ଯେଉଁ ପାଣି ଟ୍ରିବ୍ୟୁଟାରୀରୁ ବହିଯାଉଛି ବା ମହାନଦୀରେ ଯେମିତି ନରାଜ ବ୍ୟାରେଜ ହେଇଛି, ଆପଣ କିଛି ମାତ୍ରାରେ କିଛି ବ୍ୟାରେଜ ଅନ୍ତତଃ କରିକିରି ଆପଣ ପାଣିକି ରଖେଇ ପାରିବେ, ଷ୍ଟକ୍ ରଖିପାରିବେ, ଯାହାଫଳରେ ଆମ ଚାଷୀମାନଙ୍କ ପାଇଁ ମାନେ ବହୁତ ସାହାଯ୍ୟକାରୀ ହେବ, ଆମ ଚାଷୀମାନେ ବେନିଫିଟ୍ ହେବେ, ଲୋକ ପିଇବା ପାଣି ବି ପାଇବେ।
ଷ୍ଟକ୍ ରଖିବା ଦରକାର। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ, ଯେଭଳି ଶ୍ରୀଯୁକ୍ତ ଛୋଟରାୟ କହୁଥିଲେ, ବିଭିନ୍ନ ପ୍ରସଙ୍ଗକୁ ନେଇକି କରୁଥିଲେ ଯେ ଗୋଟେ ମହା ସମୁଦ୍ରକୁ ବି ପାଣି ବୋହିଯିବା ବି ଦରକାର, ନହେଲେ ସନ୍ତୁଳନ ବି ରହିବନି। କିନ୍ତୁ ପ୍ରଶ୍ନ କେଉଁଠି ଉଠୁଛି ଯେ ସମସ୍ୟା କେଉଁଠି ଆସୁଛି, ଯେତେବେଳେ ଏ ସମୟ ଆସିଗଲେ ରାଜନୈତିକ ଦଳମାନେ ସେମାନେ କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତି, ପରସ୍ପର ଉପରେ ଦୋଷ ଲଦନ୍ତି। ତେଣୁକରି ଆମର ଡ୍ୟାମ୍ ଛତିଶଗଡ଼ ଯେହେତୁ ଛୋଟ ବଡ଼ 50ରୁ ଅଧିକ ସେଠି ଡ୍ୟାମ୍ ଅଛି, ବଡ଼ ବଡ଼ 5-6ଟି ଡ୍ୟାମ୍ ଅଛି, କିନ୍ତୁ ସିଏ ସନ୍ତୁଳନ କରି ରଖିପାରୁଛି। କିନ୍ତୁ ଆମର ଏଠି କୌଣସି ସେ ବ୍ୟବସ୍ଥା ନାହିଁ। ସ୍ୱାଧୀନତାର ଏତେ ବର୍ଷ ପରେ ବି ମାନେ ଏଠି ମରୁଡ଼ି ଆସୁଛି, ବାତ୍ୟା ଆସୁଛି, କିନ୍ତୁ ସମାଧାନ ହେଇପାରୁନି, ଯାହାକୁ ନେଇ ଗୋଟେ ସମସ୍ୟା ଉପୁଜୁଛି। ଶ୍ରୀଯୁକ୍ତ ପାଣିଗ୍ରାହୀ।
ହଁ, ଦେଖନ୍ତୁ, ପ୍ରସଙ୍ଗର ପୃଷ୍ଠଭୂମିକୁ ଟିକେ ଆଲୋଚନା କରିବା। ଜଳ ସମସ୍ୟା ବିଷୟରେ ବର୍ତ୍ତମାନ ସମସ୍ତେ ବିଶେଷ ଭାବରେ ଏ ସମ୍ପର୍କରେ ଅନୁଭୂତି ରହୁଛି ଲୋକଙ୍କର, ସେମାନେ ନିଜେ ସିଧାସଳଖ ଫେସ୍ କରୁଛନ୍ତି ଜଳ ସଙ୍କଟ। ଆଗାମୀ ଦିନରେ ଅଧିକରୁ ଅଧିକ ଗମ୍ଭୀର ସମସ୍ୟା ହେବାକୁ ଯାଉଛି, ଖାଲି ଆମ ରାଜ୍ୟରେ ବା ଆମ ଦେଶ ନୁହଁ, ସମଗ୍ର ବିଶ୍ୱ ସ୍ତରରେ।
ଆଜ୍ଞା।
ପ୍ରୋବ୍ଲେମ୍ ହେଇଛି ଯେ ଜନସଂଖ୍ୟା ଯେଉଁ ପରିମାଣରେ ବିସ୍ଫୋରିତ ହେଇଛି ଏ ଭିତରେ, ବିଶେଷ କରିକି ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରେ 1800 ମସିହାରେ ପୃଥିବୀରେ 100 କୋଟି ଲୋକ ରହୁଥିଲେ।
ଆଜ୍ଞା।
ଆଜି ଦିନରେ ପୃଥିବୀରେ 800 କୋଟି ଲୋକ ରହୁଛନ୍ତି।
ଆଜ୍ଞା।
ଆଉ ପୂର୍ବାନୁମାନ କରାଯାଇଛି 2050 ମସିହା ବେଳକୁ ପୃଥିବୀର ଜନସଂଖ୍ୟା 1000 କୋଟି ହେବ।
ଆଜ୍ଞା, 250 ବେଳକୁ।
ତ 250, 2050 ବେଳକୁ 100 କୋଟି ଥିଲାବେଳେ ପୃଥିବୀରେ ଯେତିକି ଜଳ ଥିଲା ବର୍ତ୍ତମାନ ସେତିକି ଅଛି, 2050 ମସିହା ବେଳକୁ ବି ସେତିକି ଥିବ, ବରଂ କମି କମି ଯାଉଛି ବିଭିନ୍ନ ସମସ୍ୟା ଯୋଗୁଁ।
ଆଜ୍ଞା, 2050 ବେଳକୁ।
ତେଣୁ ବ୍ୟକ୍ତି ପିଛା ଜଳ ଉପଲବ୍ଧି କେତେ ପରିମାଣର ଜଳ ଜଣେ ବ୍ୟକ୍ତିକୁ ଉପଲବ୍ଧ ହେଉଛି, ସେଇଟା ଆସ୍ତେ ଆସ୍ତେ ହ୍ରାସ ପାଇ ପାଇ ଯାଉଛି।
ଆଜ୍ଞା।
କୁହାଯାଉଛି ଯେ ଜଣେ ବ୍ୟକ୍ତିର ବର୍ଷକୁ ଯଦି ତାକୁ 2000 ଘନ ମିଟର ଜଳ ମିଳିବ, ତାହେଲେ ସେ ଠିକ୍ ଭଲ ପରିସ୍ଥିତିରେ ଅଛି ବୋଲିକିରି ଜଳ ଦୃଷ୍ଟିରୁ କୁହାଯିବ। କିନ୍ତୁ ଆଜି ଦିନରେ ଦେଖାଯାଉଛି ଭାରତବର୍ଷରେ ବ୍ୟକ୍ତି ପିଛା 1500 ଘନ ଲିଟର ଜଳ, ବର୍ତ୍ତମାନ ଘନ ମିଟର ଜଳ ଉପଲବ୍ଧ ହେଉଛି। ତାର ଅର୍ଥ ଜଳ କ୍ଲିଷ୍ଟତା ଭିତରେ ଭାରତବର୍ଷର ଲୋକମାନେ ବର୍ତ୍ତମାନ ଯାଉଛନ୍ତି।
ଆଜ୍ଞା। ଆଜ୍ଞା।
ଏ ହେଉଛି ଗୋଟେ ମୁଖ୍ୟ ସମସ୍ୟା। ତା ସହିତ ଜନସଂଖ୍ୟା ବିସ୍ଫୋରିତ ହେବା ସହିତ ଘରୋଇ କ୍ଷେତ୍ର, କୃଷି କ୍ଷେତ୍ର, ଶିଳ୍ପ କ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର, ସବୁ କ୍ଷେତ୍ରରେ ଜଳ ଆବଶ୍ୟକତା ମଧ୍ୟ ବଢ଼ି ବଢ଼ି ଯାଉଛି।
ଆଜ୍ଞା। ରାଇଟ୍।
କିନ୍ତୁ ଜଳ ତ ବଢ଼ୁନି ନା, ତେଣୁ ସମସ୍ତଙ୍କ ପାଇଁ ନିଅଣ୍ଟ ହେଇ ହେଇ ଚାଲିଛି।
ଆଜ୍ଞା
ତେଣୁ ସବୁ ଜାଗାରେ ଲୋକ ଚେଷ୍ଟା କରୁଛନ୍ତି। ଆମେ ଛତିଶଗଡ଼ ବା ଓଡ଼ିଶା କଥା ଆଲୋଚନା କରୁଛେ ମହାନଦୀକୁ ନେଇକରି, ତେଣୁ ତାଙ୍କର ଲକ୍ଷ୍ୟ ରଖି ରହୁଛି ଯେ ଆମେ କେତେ ମ୍ୟାକ୍ସିମମ୍ ଜଳ, ସର୍ବାଧିକ ପରିମାଣର ଜଳ ମହାନଦୀରୁ ଆମ ରାଜ୍ୟର ଲୋକଙ୍କର ହିତ ସାଧନ ପାଇଁ ବ୍ୟବହାର କରିବା।
ଆଜ୍ଞା, ଛତିଶଗଡ଼ ସରକାର ଚିନ୍ତା କରୁଛନ୍ତି, ରାଇଟ୍।
ଛତିଶଗଡ଼ ସରକାର କହୁଛନ୍ତି, ସେମାନେ ସବୁ ତାକୁ ବନ୍ଧ ପକେଇକିରି ବାଟରେ ଅଟକାଉଛନ୍ତି, ଯେଉଁଥିପାଇଁ କି ଆମ ରାଜ୍ୟକୁ ତାର ଆଉ ଫ୍ଲୋ ନାହିଁ। ନଦୀ ବର୍ତ୍ତମାନ ମୃତ ହେଇଗଲା।
ଆଜ୍ଞା,
ପ୍ରକୃତି ଯେଉଁ ନଦୀକୁ ସୃଷ୍ଟି କରିଥିଲା ଜୀବନ୍ତ କରିକିରି, ସବୁବେଳେ କଳକଳ ନାଦରେ ଜଳ ପ୍ରବାହିତ ହେଉଥିବ,
ଏଇନା ଖାଲି ପଡ଼ିଛି, ବାଲି ଦେଖାଯାଉଛି, କୋଉଠି ପଟୁ ମାଡ଼ିଗଲାଣି, ଏସବୁ ସମସ୍ୟା ଦେଖାଯାଉଛି,
ଦେଖାଯାଉଛି। ଅଣମୌସୁମୀ ଋତୁରେ ଜଳ ଉପଲବ୍ଧ ହେଉନାହିଁ।
ହଉନାହିଁ, ଯାହାକି
ଯାହା କହୁଥିଲେ ସୁଦର୍ଶନ ବାବୁ, ଜଳଟା ସମୁଦ୍ରରେ ପହଞ୍ଚିବା ଦରକାର। କାହିଁକି ଅନେକ ଗୁଡ଼ିଏ ଜଳଚର ପ୍ରାଣୀ ରହିଛନ୍ତି, ନଦୀ ଭିତରେ ବସବାସ କରୁଛନ୍ତି, ଜୀବନଯାପନ କରୁଛନ୍ତି। ବିଶେଷ ଭାବରେ ଆମେ ଯଦି ସମୁଦ୍ର କୂଳକୁ ଯିବା, ଯଦି ଯେଉଁ ଯେଉଁ ଜାଗାରେ ହେନ୍ତାଳ ବନ ଅଛି, ସେଠି ମଧ୍ୟ ସୁନ୍ଦର ପରିସଂସ୍ଥା ସୃଷ୍ଟି ହେଇଛି।
ଆଜ୍ଞା
ସେଠି ମଧୁର ପାଣି ପହଞ୍ଚିବ ଆଉ ସମୁଦ୍ର ଲୁଣି ପାଣି ମିଶିକିରି ଗୋଟେ ଅଲଗା ପ୍ରକାର ପରିସଂସ୍ଥା ସୃଷ୍ଟି ହେଉଛି। ଯଦି ଜଳ ପ୍ରବାହିତ ନ ହେବ, ସେ ପରିସଂସ୍ଥା ନଷ୍ଟ ହେଇଯିବ।
ସନ୍ତୁଳନ ହେଇପାରିବ ନାହିଁ। ନିଶ୍ଚିତ ଭାବରେ ଆମ ସହିତ ମୁଁ ଆପଣଙ୍କୁ ଟିକେ ରଖିବାକୁ ଚାହୁଁଛି, ମୋ ସହିତ ଅଛନ୍ତି ରଞ୍ଜନ ପଣ୍ଡା, ଅଛନ୍ତି ଜଳ ଗବେଷକ। ଶ୍ରୀଯୁକ୍ତ ପଣ୍ଡା, ମହାନଦୀ ଆପଣ ଜଳକୁ ନେଇକି ବିଭିନ୍ନ ନଦୀକୁ ନେଇକି ଗବେଷଣା କରୁଛନ୍ତି ଏବଂ ବେଳେବେଳେ ଆମେ ଫେସବୁକରେ, ଆପଣଙ୍କ ଫେସବୁକରେ ଦେଖୁ ଯେ ଜଳ କେଉଁଠି ଶୁଖିଯାଉଛି, କେଉଁଠି ଡ୍ରାଏ ହେଇଯାଉଛି, କେଉଁଠି ବାଲି ଦେଖାଯାଉଛି, କେଉଁଠି ପାଣିକି ନେଇକି ସମସ୍ୟା ଉପୁଜୁଛି, ତାରି ଉପରେ ଆପଣ ଗବେଷଣା କରୁଛନ୍ତି, ବିଭିନ୍ନ ପ୍ରକାର ଆର୍ଟିକଲ ମଧ୍ୟ ପ୍ରକାଶ କରିଥାନ୍ତି। ତ କରେଣ୍ଟ ସିଚୁଏସନରେ ଆପଣ ଦେଖୁଛନ୍ତି ମହାନଦୀକୁ ନେଇକି ବିବାଦ ଉପୁଜୁଛି ଏବଂ ଆଜି ବିଧାନସଭାରେ ଶାସକ ବିରୋଧୀ ଦଳ ହୋହାଲ୍ଲା କରିଛନ୍ତି ଏବଂ ଯେଉଁ ଟ୍ରିବ୍ୟୁନାଲ ପ୍ରସଙ୍ଗ ହେଉଛି ତାକୁ ନେଇକି ବିରୋଧୀ ବି ସମାଲୋଚନା କରୁଛନ୍ତି। ଗୋଟେ ଜଳ ନୀତି, ପରମାନେଣ୍ଟ ଜଳ ନୀତି ଓଡ଼ିଶାରେ କାର୍ଯ୍ୟକାରୀ କରିବା ଲାଗି ବିରୋଧୀ ବି ଦାବି କରୁଛନ୍ତି। ଶ୍ରୀଯୁକ୍ତ ପଣ୍ଡା କହିବେ, ମହାନଦୀ ଉପରେ ଆପଣ ଗବେଷଣା କରୁଛନ୍ତି, ତାର ସ୍ଥିତି କ'ଣ ଅଛି? ଶ୍ରୀଯୁକ୍ତ ପଣ୍ଡା।
ଧନ୍ୟବାଦ ଆପଣ ମତେ ଡାକିଥିବାରୁ। ମୁଁ କେବଳ ରାସ୍ତାରୁ କହୁଛି, ସେଥିପାଇଁ ମୋର କିଛି ଡିଷ୍ଟର୍ବାନ୍ସ ହେଇପାରେ, ସେଥିପାଇଁ ଶ୍ରଦ୍ଧା ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ଆପଣଙ୍କର ମହାନଦୀର ତ ସ୍ଥିତି ଦେଖନ୍ତୁ, Mahanadi almost dead river, it's ମୃତ ପ୍ରାୟ ରିଭର। ତ ଆମେ ସବୁ ନଦୀର ସେଇ ସ୍ଥିତି ବର୍ତ୍ତମାନ ଅଛି। ଆମର ପ୍ରୋବ୍ଲେମ ହଉଛି କଣ, ଆପଣ ଯୋଉ ବିଧାନସଭାରେ ହେଲା, ଅନ୍ୟ ଜାଗାରେ ହେଲା, ହୋ ହଲ୍ଲା ହେଲା, ସେ ସବୁ କେତେବେଳେ ହଉଛି? ଆମର ଟୋଟାଲ ମାଇଣ୍ଡସେଟ ହଉଛି ଆମର ଗଭର୍ଣ୍ଣମେଣ୍ଟଠୁ ନେଇକି ଆମର ସୋସାଇଟି ପର୍ଯ୍ୟନ୍ତ ସମସ୍ତଙ୍କର ରେସ୍ପନ୍ସ ମାଇଣ୍ଡସେଟ। ଆମେ ଗୋଟେ ଡିଜାଷ୍ଟର ହୁଏ, ଡିଜାଷ୍ଟରକୁ ରେସ୍ପଣ୍ଡ କରେ, କିନ୍ତୁ ଆମର ଗୋଟେ ପ୍ରିଭେଣ୍ଟିଭ ମେଜର ନେଲା ମାଇଣ୍ଡସେଟ ଆଜି ପର୍ଯ୍ୟନ୍ତ ସମୟ ପଲିସି ଲେଭେଲରେ ମଧ୍ୟ ହେଇପାରି ନାହିଁ।
ଆଜ୍ଞା
ସେଥିପାଇଁ ଆପଣ ଦେଖିବେ ଜଳ ନୀତି ହେଇଗଲେ କୌଣସି ସମସ୍ୟାର ସମାଧାନ ହୁଏନି। ଆମ ଦେଶରେ ଜଳନୀତି ତିଆରି ହଉଛି, ଏବେ ବି ଯୋଉ ନୂଆ ଜଳନୀତି 2019 ଚାଲିଛି, ରିଭର କନଜରଭେସନ ପଲିସି ଆମ ଭଳିଆ ଲୋକ ଡିମାଣ୍ଡ କରୁଛନ୍ତି, ସେ ତାର କୌଣସି ଦିଗ ଆସିପାରୁନାହିଁ, ତାର କୌଣସି ଆଗକୁ ସେଟା ବଢି ପାରୁନାହିଁ। ନୀତି ହବନି ନିୟତର ଆଉ କୌଣସି ସ୍ତରରେ ସେ ଜିନିଷଟା ବର୍ତ୍ତମାନ ଦେଖାଯାଉନି। ସମସ୍ତେ ଗୋଟେ ପ୍ରକାର ଫେକ୍ କୁ କରିଦେଲେଣି କି ହଁ ପାଣି ଖତମ ହବ ଆଉ ପୃଥିବୀର ବିନାଶ ହବ। ତ ଏଇ ଯୋଉ ସ୍ଥିତି ବର୍ତ୍ତମାନ ଅଛି, ସେଇ ସ୍ଥିତିକୁ କାହିଁକି ଆମକୁ ଫାଇଟ କରିବାର ଅଛି।
ଆଜ୍ଞା,
ତ ନଦୀର ନିହାତି ସ୍ଥିତି ଖରାପ, ଆଉ କୌଣସି ପ୍ରକାର ଲୋକାଲ ଆକ୍ସନ ପ୍ଲାନ ନାହିଁ ଯୋଉଥିରେ କି ଆକ୍ଚୁଆଲି ରିଭର କନଜରଭେସନ ହେଇପାରିବ। କେବଳ ଗୋଟେ ମାନସିକତା କୁହାଯାଉଛି କି ଆମ ଭିତରେ ଗୋଟେ ଲଢେଇ ହଉ ଆଉ ସେଇଟା ନ୍ୟୁଜରେ ରହିଥାଉ, କିନ୍ତୁ ସମାଧାନର ବାଟ ମିଳିମିଶିକିରି କରିପାରିବା ସେଇ ବିଷୟଟା ବର୍ତ୍ତମାନ ବିଲକୁଲ ଚର୍ଚ୍ଚାରେ ନାହିଁ। ଆଜ୍ଞା,
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଆଉ ଗୋଟେ ଆପଣଙ୍କ ପ୍ରଶ୍ନ ରହିବ, ଯେଭଳି ଭାବରେ ଏ ପ୍ରସଙ୍ଗଟି ଦିନକୁ ଦିନ ଗୁରୁତର ହେଉଛି ଏବଂ ଗୋଟେ ଆକଳନ ଦେଉଥିଲେ ଜୟକୃଷ୍ଣ ପାଣିଗ୍ରାହୀ ଦେଉଥିଲେ 2050 ମସିହା ବେଳକୁ ପୃଥିବୀର ଜନସଂଖ୍ୟା 1000 କୋଟି ପାର ହେଇଯିବ।
ମତେ ଆପଣ
ତେଣୁକରି ଜଳର ଯେତିକି ଆବଶ୍ୟକତା ତାହା ଆହୁରି ଦରକାର ପଡ଼ିବ, କିନ୍ତୁ ଜଳର ଯେଉଁ ପରିମାଣ ସିଏ ବୃଦ୍ଧି ଘଟୁନି, କିନ୍ତୁ ଆବଶ୍ୟକତା ଲୋକଙ୍କ ପାଖରେ ଅଧିକା ରହିବ। ତ ଏ ସମସ୍ୟା ଆଗକୁ ଗୁରୁତର ଭାବରେ ଗୋଟେ ଲକ୍ଷ୍ୟ କରାଯାଉଛି, ଗୁରୁତର ପ୍ରସଙ୍ଗ ହେବ। ଶ୍ରୀଯୁକ୍ତ ପଣ୍ଡା।
ଆଜ୍ଞା ନାଇଁ, ଦେଖନ୍ତୁ ଜଳର ଆପଣ ମ୍ୟାନେଜମେଣ୍ଟ ନୀତିଟା ଦେଖନ୍ତୁ। ବର୍ତ୍ତମାନ ଆମେ ସବୁବେଳେ କଣ କରୁଛେ, ଡିମାଣ୍ଡ ସାଇଡ ମ୍ୟାନେଜମେଣ୍ଟଟା ଦେଖୁଛେ। ଆମେ ଦେଖୁଛେ କି ଲୋକ କହୁଛନ୍ତି ଫିକ୍ସ କରୁଛି କି ମିନିମମ୍ ଏତିକି ଲିଟର ସମସ୍ତେ ସବୁ ଜାଗାରେ କୁହାହଉଛି କି ପାଣି ଦରକାର, ତ ସେଇ ଯୋଗାଇ ଦିଆଯିବ କେତେ, ସେଇ ବିଷୟରେ ଯେତିକି ଆମର ମାନେ ଟୋଟାଲ କଳ ଲାଗିଛି, ସରକାରୀ କଳ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କି ଜଳର ଯୋଉ ସପ୍ଲାଏ ସାଇଡ ଆପଣଙ୍କର ଯୋଉଠି ମାନେ ଜଳର ବ୍ୟବହାର ହଉଛି, ସେ ବ୍ୟବହାରର କେମିତି ପରିବର୍ତ୍ତନ ଅଣାଯିବ ସେଇ ବିଷୟରେ।
ଆଜ୍ଞା
ଗୋଟେ କହୁଛି କି କିଛି ଜାଗାରେ ପ୍ରାଚୁର୍ଯ୍ୟ ଅଛି, ଲୋକ ବେଶୀ ପାଉଛନ୍ତି, କିଛି ଜାଗାରେ ଲୋକ କମ ପାଉଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଏଇଟା ବି ଅଛି କି କୋଉ ଜିନିଷର ବ୍ୟବହାର କମା ଯାଇ ପାରିବ, because ବର୍ତ୍ତମାନ ଆମେ ଯେମିତି ଆପଣ ଦେଖିଥିବେ କୋଭିଡ ସମୟରେ ଗୋଟେ ଆସିଲା କି ମାନେ ଆପଣଙ୍କର building back better with nature ବୋଲିକିରି ଗୋଟେ କନସେପ୍ଟ ଆସିଲା।
ଆଜ୍ଞା
କୁହାଗଲା କି ଆମକୁ କିଛି ସ୍ଲୋ ଡାଉନ କରିବାକୁ ପଡିବ, କିଛି ରିଭର୍ସ ଗିୟର ନେବାକୁ ପଡିବ, ଯଦି ଆମେ କାହିଁକି ପପୁଲେସନ ବଢିବେ, ଆମେ ସେଇଟା କଣ୍ଟ୍ରୋଲ କରିବାନି ଆଉ ସବୁ କରିପାରିବାନି।
ଆଜ୍ଞା
ସେକେଣ୍ଡ କଥା ହେଲା ଆମେ ଯୋଉ ମାତ୍ରାରେ ପୃଥିବୀର ଜଳ ଏବଂ ଅନ୍ୟାନ୍ୟ ପ୍ରାକୃତିକ ବ୍ୟବସ୍ଥାଟାକୁ କ୍ଷତି ପହଞ୍ଚାଉଛେ, ବର୍ତ୍ତମାନ ଗୋଟେ ଆକଳନ କହୁଛି କି ଆପଣଙ୍କର ଆଜି ଡେଟରେ ଆମେ ଗୋଟେ ବର୍ଷରେ ଗୋଟିଏ 1.7 ଆର୍ଥର ରିସୋର୍ସେସ୍ ବ୍ୟବହାର କରୁଛୁ ଗୋଟିଏ ବର୍ଷରେ।
ଆଜ୍ଞା
ତ ସେଇଟା କୌଣସି ହିସାବରେ ଗୋଟେ ସଷ୍ଟେନେବଲ ମାନେ ହ୍ୟାବିଟ ନୁହଁ। ସେଟା ପପୁଲେସନ ବଢୁ ନ ବଢୁ, the way we are actually, ଆଉ ସେଟା ପପୁଲେସନ ସାଙ୍ଗରେ ନାହିଁ। ଆପଣ ଗୋଟେ ଗରିବ ଲୋକ ଆପଣଙ୍କର ତାର ଦିନକୁ 2 ଲିଟର କି 3 ଲିଟର ପାଣି ଖାଉଥିବ, କିନ୍ତୁ ଗୋଟେ ଧନୀ ଲୋକ ତାର ଯଦି ଟୋଟାଲ ୱାଟର ଫୁଟ ପ୍ରିଣ୍ଟ ଦେଖିବେ, ସେଟା ହଜାର ହଜାର ଲିଟରକୁ ଯାଉଛି। ତ ଯୋଉ ଇନଇକ୍ୱାଲିଟିଟା ଅଛି ତାକୁ କେମିତି ଚେଞ୍ଜ କରାଯିବ, ତାକୁ କେମିତି ସମାନତା ଅଣାଯିବ, ସେଇଟା ହଉଛି ଫାର୍ଷ୍ଟ।
ଆଜ୍ଞା ଆଜ୍ଞା
ଆପଣ ଗୋଟେ ମନ୍ତ୍ର ଅଛି, ଆପଣ ସାଇକେଲ ରିୟୁଜ କରିକି କେତେ ଜଳକୁ ଆପଣ ମାନେ ଆଉ ଥରେ ତାକୁ ପୁନର୍ବ୍ୟବହାର କରିପାରିବେ।
ଆଜ୍ଞା
ଆଉ ରିଷ୍ଟୋର, ଥାର୍ଡ ମନ୍ତ୍ର ହଉଛି ରିଷ୍ଟୋର। ଆପଣ ଯେତେ ଯୋଉଟା ବର୍ତ୍ତମାନ ଆପଣଙ୍କର ପୂର୍ବ ପ୍ୟାନାଲିଷ୍ଟ ବି କହୁଥିଲେ ମୁଁ ଆସିଲା ବେଳକୁ, ଆପଣଙ୍କର କୌଣସି ପ୍ରକାର ମାନେ ମାନସିକତା ନାହିଁ କି ଜଳଟାକୁ ଗୋଟେ କମ୍ପ୍ଲିଟ ସିଷ୍ଟମ ଅନୁସାରେ ଦେଖାଯିବ।
ଆଜ୍ଞା ଆଜ୍ଞା
ଆପଣଙ୍କ ଘରେ କଣ ହଉଛି ସେଟା ସମୁଦ୍ରକୁ ପ୍ରଭାବିତ କରୁଛି। ଆପଣଙ୍କ ଘରୁ ଆମ ସମସ୍ତଙ୍କର ଘରୁ କେମିତି ଆମେ ବ୍ୟବହାରିକ ପରିବର୍ତ୍ତନ ଆଣିବା, ଆଉ କୋଉ ପ୍ରକାର ଭାବରେ ମାନେ ପୁନର୍ଜୀବିତ କରିବା ଏଇ ଯୋଉ ନଦୀକୁ ହେଲା, ଅନ୍ୟାନ୍ୟ ରିସୋର୍ସେସ୍ କୁ ହେଲା, ଯାହା ସବୁ ଆମର ମାନେ ପ୍ରାକୃତିକ ସମ୍ପଦ ଅଛି, ତାଙ୍କୁ ଗୋଟେ ଇଣ୍ଟିଗ୍ରେଟେଡ ସିଷ୍ଟମ ଦେଖିବା ଦରକାର।
ଆଜ୍ଞା
ଯୋଉ ମହାନଦୀ କହୁଛୁ ଟ୍ରାଇବୁନାଲର ସଲ୍ୟୁସନ ଟା ବିଲକୁଲ ଗୋଟେ ସଲ୍ୟୁସନ ନୁହଁ, ସେଟା ଆସିଯିବ, ସେଟା ଗୋଟେ ଫର୍ମୁଲା ଆସିଯିବ କି ଜଳର ଆବଣ୍ଟନ କେତେ ହେବ, କିନ୍ତୁ ସେଥିରେ ଆପଣ ମହାନଦୀର ସଂରକ୍ଷଣର ଫର୍ମୁଲା ଆସିବ, ସେଇଟା ଆପଣଙ୍କୁ ମିଶିକି କରିବାକୁ ପଡିବ।
ନିଶ୍ଚିତ ନିଶ୍ଚିତ ଆପଣଙ୍କ ପାଖକୁ ପୁଣି ଥରେ, ଆପଣ ପୁଣି ଥରେ ଆମ ସହିତ ସାମିଲ ହେବେ।
ଆଉ
ଆମେ ଶ୍ରୀଯୁକ୍ତ ଛୋଟରାୟ, ଜଳ ଗବେଷକ ରଞ୍ଜନ ପଣ୍ଡା ବି ବହୁତ ଗୁଡ଼ିଏ ଦେଉଥିଲେ, ତଥ୍ୟ ଦେଉଥିଲେ ଜଳର କେମିତି ସୁପରିଚାଳନା ହେବ, ନିଜ ଘରୁ ବି ଆମେ ଜଳକୁ ଗୋଟେ ଯେମିତି ଖରାପ ୱେରେ ଖର୍ଚ୍ଚ ନ ହେଉ ତାକୁ ବି ଆମେ ସଜାଗ ରଖିବାକୁ ପଡ଼ିବ।
ଆଜ୍ଞା।
ତେଣୁ ସେ ତ ଛୋଟରାୟ, 2018ରୁ ମାନେ ଆପଣଙ୍କର ଯେଉଁ ଟ୍ରିବ୍ୟୁନାଲ ଗଠନ କରାଯାଇଛି ମାର୍ଚ୍ଚ ମାସ 2018 ମାର୍ଚ୍ଚ ମାସରେ ଟ୍ରିବ୍ୟୁନାଲ, ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଛି। 2018ରୁ 21ରେ ଟ୍ରିବ୍ୟୁନାଲ ଜଳ ବିବାଦ ମାମଲାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ପହଞ୍ଚି ପାରିନଥିଲା। 2021ରେ ପୁନର୍ବାର ଟ୍ରିବ୍ୟୁନାଲ କାର୍ଯ୍ୟାଳୟ ଆଉ 2 ବର୍ଷ ବୃଦ୍ଧି କରାଯାଇଥିଲା, ଯାହାକି ଚଳିତ ମାସ 11ରେ ତାହା ଶେଷ ହେଉଛି। ତ 2018ରୁ ଆଜି ହେଲାଣି 2023 ମାର୍ଚ୍ଚ, ଆଜି 23 ତାରିଖ, ତ ଏଇ ସମସ୍ୟାର ସମାଧାନ ହେଇପାରୁନି। ଆପଣ ସାମ୍ବାଦିକତା କରୁଛନ୍ତି, ବିଭିନ୍ନ ନଜର କରୁଛନ୍ତି, ବିଭିନ୍ନ ଛତିଶଗଡ଼ରେ କେତେ ଡ୍ୟାମ୍ ଅଛି, କ'ଣ ସେଠି ସୁବିଧା ହେଉଛି, ଏଠି କ'ଣ ଅସୁବିଧା ହେଉଛି, ସିଧାସଳଖ ଯେଉଁମାନେ ଗ୍ରାମାଞ୍ଚଳ ଯେଉଁ 70 ଭାଗ ଲୋକ ରହିଲେ ସିଧାସଳଖ ପ୍ରଭାବିତ ହେଉଛନ୍ତି ଏବଂ ପାଖାପାଖି 2.5 କୋଟି ଲୋକ, 16ଟା ଜିଲ୍ଲାର 2.5 କୋଟି ଲୋକ ଏଥିରେ ପ୍ରଭାବିତ ହେଉଛନ୍ତି। ତ କେଉଁଠି ଲାକୁନା ରହିଲା? ସରକାର ଏଠି ବିଭିନ୍ନ ଯୋଜନା କରୁଛନ୍ତି, ଆପଣଙ୍କର ମାଗଣାରେ ବିଭିନ୍ନ ଜିନିଷକୁ ବାଣ୍ଟୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଚାଷୀଙ୍କ ଲାଗି କାଳିଆ ଯୋଜନା କରୁଛନ୍ତି, ବିଭିନ୍ନ ଯୋଜନା କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ଗୋଟେ ମୁଖ୍ୟ ମୌଳିକ ସମସ୍ୟା ଯେଉଁ ରହୁଛି, ଜଳ ସମସ୍ୟା ରହୁଛି, ତାକୁ ଆମେ ସୁଧାର କରିପାରିଲେନି। ତ ସରକାର କିଭଳି ଭାବରେ ଏ ଜିନିଷଟାକୁ ନଜରଅନ୍ଦାଜ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ନାଇଁ, ସେ ଗୋଟେ ହେଉଛି ପାଖାପାଖି 5 ବର୍ଷ ହେଇଗଲା ଟ୍ରିବ୍ୟୁନାଲ। ଯେଉଁଟା ଆଶା କରାହେଉଥିଲା ସେ ଆଶା ବର୍ତ୍ତମାନ ଧୂଳିସାତ ହେବା ବା ଅଲମୋଷ୍ଟ ନାହିଁ, ଆଶାହୀନ ହେଇକିରି ବର୍ତ୍ତମାନ ଅଛି।
ଆଜ୍ଞା।
ରାଜନୈତିକ ବିବାଦ ତ ଲାଗିଛି, ଲାଗିବ ବହୁତ ଥର। ମାନେ ଆପଣ 2019 ନିର୍ବାଚନ ପୂର୍ବରୁ ଦେଖିଲେ କୋଉଭଳି ଭାବେ ରାଜନୈତିକ, ଓଡ଼ିଶାରେ ବିଜେଡି ଏକ ମେଜର ଇସ୍ୟୁ ମହାନଦୀକି କରିଥିଲା। ଛତିଶଗଡ଼ରେ ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, ଛତିଶଗଡ଼ରେ ପଲଟିଗଲା କ୍ଷମତା, କଂଗ୍ରେସ ଆସିଲା, ଏଇଠି କଂଗ୍ରେସ ଚୁପ୍, ଆଉ ସେଇଠି ବି ଏଇଠି ବିଜେଡି ବର୍ତ୍ତମାନ ଚୁପ୍।
ଆଜ୍ଞା। କଂଗ୍ରେସ ଆସିଗଲା। ଆଜ୍ଞା।
କଥାଟା ହେଉଛି ମହାନଦୀ ପ୍ରସଙ୍ଗ ନାହିଁ, ନିର୍ବାଚନ ସମୟରେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ। କଥାଟା ହେଉଛି ଯେ ଗୋଟେ ନଦୀର ସମସ୍ୟାର ସମାଧାନ ପାଇଁ ଦି ରାଜ୍ୟର ଆନ୍ତରିକତା ରହିବା ଦରକାର।
ଆଜ୍ଞା।
ଆପଣ ଆନ୍ତରିକତା ଅଛି କି ସମାଧାନ କରିବା ପାଇଁ? ଟ୍ରିବ୍ୟୁନାଲ ତ ସେକେଣ୍ଡାରୀ କଥା। ଦି ରାଜ୍ୟକୁ ଟ୍ରିବ୍ୟୁନାଲ ଅର୍ଡର ଦେଲେ ଆପଣମାନେ ଜଏଣ୍ଟ ଭେରିଫିକେସନ କରନ୍ତୁ। ଜଏଣ୍ଟ ଭେରିଫିକେସନ କହି ଅମୁକ ସେଇଟା ବହୁତ ସମୟ ନେଇଗଲା ଯେ ଦି ରାଜ୍ୟ ପ୍ରସ୍ତୁତ ହୋଇପାରିଲେନି ଜଏଣ୍ଟ ଭେରିଫିକେସନ। ଦ୍ୱିତୀୟ କଥା, କେନ୍ଦ୍ର ସରକାରଙ୍କର ଯେଉଁ ୱାଟର ରିସୋର୍ସ ରିଲେଟେଡ୍ ଯେତେ ଡିପାର୍ଟମେଣ୍ଟ, ତାକୁ କାଗଜପତ୍ର ମାଗିବା ପାଇଁ ଦି ରାଜ୍ୟକୁ କୁହାହେଲା ଆପଣ ମାଗନ୍ତୁ। ଏମାନେ କହିଲେ ଯେ ଆମେ କେନ୍ଦ୍ର ସରକାର କାଗଜପତ୍ର ଯାହା ମାଗିଲେ ଦେଉନାହାନ୍ତି, ସେଥିରେ ଟାଇମ୍ ଗଲା। ଆମର ଆର୍ଗୁମେଣ୍ଟରେ କିଏ କାହାର ପକ୍ଷ କେତେ ରଖିପାରିବ ସେଥିରେ ସମୟ ଗଲା। ତେଣୁ 4.5 ବର୍ଷ ପାଖାପାଖି ଏଇଥିରେ ଗଲା। ଆପଣ ଏଇ ମାସର ମାର୍ଚ୍ଚ 11 ସରିଗଲା, ଏବେ ଆଉ ଥରେ ଆଉ ବର୍ଷେ 2 ବର୍ଷ ପାଇଁ ଏକ୍ସଟେନସନ୍ ହେଇପାରେ।
ଆଜ୍ଞା।
କ'ଣ କଥାଟା ହେଉଛି ଯେ ଏକ୍ସଟେନସନ୍ ହେଇକି ଯିବ, କିନ୍ତୁ ରାୟ ଅଲ୍ଟିମେଟ୍ କିଛି ଆସୁନି। ତାପର କଥାଟା ହେଉଛି ଯେ ମହାନଦୀ କେବଳ ନୁହଁ, ଓଡ଼ିଶାରେ ଆହୁରି 10 11ଟା ନଦୀ ଅଛି ଯେଉଁମାନେ ପ୍ରାୟ ବର୍ତ୍ତମାନ ମୃତ ପ୍ରାୟ ହେଇଗଲାଣି।
ଆଜ୍ଞା।
ନଦୀର ପାଣି ଆସ୍ତେ ଆସ୍ତେ ଶୁଖି ଯାଉଛି, ନଦୀର ଗତିପଥ ବଦଳି ଯାଉଛି, ନଦୀ କୋଉଠି ଆଁ କଲାଣି, କୋଉଠି ନଦୀ ସ୍କୁଇଚ ହେଇଗଲାଣି, କୋଉଠି ନଦୀ ତ ଅଲରେଡି ବାଲିଚର ବହୁତ ଜାଗାରେ ହେଇଯାଇଛି।
କୋଉଠି ପୋତି ହେଇଗଲାଣି ନଦୀ, ବାଲିଚର ହେଇଗଲାଣି, ମାଟି ପଟୁ ଚରି ଯାଉଛି।
ଆପଣ ଆଗରୁ ଆମର ପାଠରେ ଥିଲା ଯେ ଗୋଟେ ଫ୍ଲଡ୍ ପ୍ଲେନ୍ ତିଆରି ହୁଏ ନଦୀରେ ପାଣି ଆସିଲେ ଦି ପଟେ, ଯୋଉଟା ଚାଷ ପାଇଁ ବହୁତ ସାହାଯ୍ୟକାରୀ ହୁଏ, ଜମି ଉର୍ବରତା ରହେ, ଲୋକ ରବି ଫସଲ କରନ୍ତି।
ଆଜ୍ଞା।
ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ମନସୁନ ସମୟରେ ଯେଉଁ ପାଣି ଆସେ, ପରବର୍ତ୍ତୀ ଅବସ୍ଥାରେ ସେ ଯେଉଁ ମାଟି ଉର୍ବରତା ଥାଏ, ରବି ଫସଲ ବି ବହୁତ ହେଲ୍ପ ମାନେ ସାହାଯ୍ୟକାରୀ ହୁଏ।
ଆଜ୍ଞା। ଆଜ୍ଞା।
କିନ୍ତୁ ବର୍ତ୍ତମାନ ନଦୀ ମାନେ ବର୍ତ୍ତମାନ ମୃତ ପ୍ରାୟ। ନଦୀର ସଂରକ୍ଷଣ କଥା, ନଦୀକୁ ସୁରକ୍ଷା କରି କଥା, ନଦୀକୁ ବହିବା କଥା ଆଉ ସରକାର ଚିନ୍ତା କରୁନାହାନ୍ତି। ସରକାର ଚିନ୍ତା ଆମର ଗୋଟେ ଉଦ୍ଭଟ ଚିନ୍ତା ବର୍ତ୍ତମାନ ସାରା ଦେଶରେ ଲୋକଙ୍କୁ ଘାରିଛି, ନଦୀ ରିଭର ଲିଙ୍କିଂ ହେଇଯିବ, ରିଭର ଲିଙ୍କିଂ ହେଇଗଲେ କାଳେ ଦେଶର ସମସ୍ୟା। ଆରେ ରିଭର ଲିଙ୍କିଂ ନାହିଁ, ଏଇଟା ରିଭର ଡିଜାଷ୍ଟର ହବ।
ଆଜ୍ଞା।
ରିଭର ଲିଙ୍କିଂ କି ଗୋଟେ ରିଭର ଡିଜାଷ୍ଟର ହବ। ମହାନଦୀକୁ ଆପଣ କୋଉ ହିସାବରେ ଗୋଦାବରୀ ନଦୀ ସାଙ୍ଗରେ ଯୋଡ଼ିବେ? ମହାନଦୀରେ କେତେ ପାଣି? ଆମେ ତ ଏପଟେ ଗୋଟେ ପଟେ କହୁଛେ ମହାନଦୀରେ ପାଣି ନାହିଁ, ଆଉ ଆପଣ କହୁଛନ୍ତି ମହାନଦୀ କି ଗୋଦାବରୀରେ ଯୋଡ଼ିବେ।
ହୁଁ।
ମନସୁନରେ କେତେ ସମୁଦ୍ରକୁ ପାଣି ଯିବା ଦରକାର, ଚାଷ ହେବା ଦରକାର।
ନିଶ୍ଚିତ ଭାବରେ ସେ ତ ଛୋଟ ଏସବୁ ସମସ୍ୟା ତ ଅଛି, କିନ୍ତୁ ଯେଉଁ ସେଣ୍ଟ୍ରାଲ ୱାଟର କମିଶନ ଅଛି ସିଏ କ'ଣ କରୁଛି? ସିଏ ତ ମାନେ ବିଭିନ୍ନ ରାଜ୍ୟର ସମସ୍ୟାକୁ ନେଇକି ସିଏ ଗୋଟେ ସେଣ୍ଟ୍ରାଲ ସ୍ତରରେ ଗୋଟେ କମିଶନ ଗଠନ କରାଯାଇଛି, ସିଏ ୟାକୁ ତଦାରଖ କରିପାରୁନି, କ'ଣ ଲାକୁନା ରହୁଛି?
ଆପଣ ସେଣ୍ଟ୍ରାଲ ୱାଟର କମିଶନ ଗୋଟେ ଅଫିସ ଅଛି କାଲମା ବ୍ୟାରେଜ, ଯଦି ଯିବେ ବା ଯାଇଛନ୍ତି ଦେଖିବେ, ସେ ଗୋଟେ ଗାଁ ଅଛି କାଲମା ଗାଁ, ସେ ପାଖରେ ଗୋଟେ ବୋର୍ଡ ଲଗାହେଇଛି ସେଣ୍ଟ୍ରାଲ ୱାଟର କମିଶନ।
ଆଜ୍ଞା।
ଏଇଠି ବି ସେଣ୍ଟ୍ରାଲ ୱାଟର କମିଶନ ଅଫିସ ଅଛି।
ଆଜ୍ଞା।
କଥାଟା ହେଉଛି ସେଣ୍ଟ୍ରାଲ ୱାଟର କମିଶନ ଯେଉଁ ଅଛନ୍ତି, ଅନ୍ତରାଜ୍ୟ ଜଳ ବିବାଦରେ କ'ଣ ସବୁ ବିଭିନ୍ନ ବାଟରେ ସେମାନେ ଗୋଟେ ପ୍ରୋଆକ୍ଟିଭ ରୋଲ ନେବା କଥା, ମାନେ ଯେଉଁ କ'ଣ ତତ୍ପରତା ପ୍ରକାଶ କରିବା ଦରକାର ଦି ରାଜ୍ୟର ଲୋକଙ୍କୁ। କେନ୍ଦ୍ର ସରକାର ଚାହିଁଥିଲେ ମହାନଦୀ ମାନେ ବିବାଦ କେବେଠୁ ସରିଯାଇଥାନ୍ତା, ଟ୍ରିବ୍ୟୁନାଲ ହିଁ କରିବାକୁ ପଡ଼ିନଥାନ୍ତା। କେନ୍ଦ୍ର ସରକାର ଡାକିଥାନ୍ତେ ଦି ରାଜ୍ୟ। କେନ୍ଦ୍ର ସରକାର ବି ରାଜନୀତିରେ ସମ୍ପୃକ୍ତ। ଛତିଶଗଡ଼ରେ ବିଜେପି ଗଭର୍ଣ୍ଣମେଣ୍ଟ ଯେହେତୁ ଥିଲା, କେନ୍ଦ୍ର ସରକାର ତାଙ୍କ ରାଜ୍ୟ ଉପରେ ପ୍ରେସର ଚାପ ପକାଇ ପାରିଲେନି।
ଆଜ୍ଞା।
ଏଇଟା ତାଙ୍କ ବିରୋଧୀ ଦଳ ଯେହେତୁ ଅଛି ଶାସନରେ, ତେଣୁ ଆ ପାଇଁ ବେଶୀ ଆଗଭର ହେଇପାରିଲେନି। ତେଣୁ କଥାଟା ହେଉଛି କେନ୍ଦ୍ରୀୟ ଯେଉଁ ଏଜେନ୍ସି ମାନେ ଆଜିର ଦିନରେ କ'ଣ କ'ଣ କରୁଛନ୍ତି ଦେଖୁଛନ୍ତି। ସେଣ୍ଟ୍ରାଲ ୱାଟର କମିଶନ ଗୋଟେ ବଡ଼ ଦାୟିତ୍ୱ ଥିଲା ଅନ୍ତରାଜ୍ୟ ଜଳ ବିବାଦର ସମାଧାନ ପାଇଁ ବାଟ ଫିଟେଇବେ ଟେକ୍ନିକାଲି, ସେମାନଙ୍କର ଗୋଟେ ଦାୟିତ୍ୱ ଅଛି।
ଆଜ୍ଞା।
ଆଉ ଏଇଟା ଫେସିଲିଟେଟ୍ କରିବେ ଯେ ଦି ରାଜ୍ୟର ପରସ୍ପର ଯାଇକରି ଆସେସମେଣ୍ଟ କରିବା, ସେ ସବୁ ଯେତିକି କରିବା କଥା, କୋଉଠି କିଛି କରୁନାହାନ୍ତି।
କିନ୍ତୁ ସେ ସବୁ ଜିନିଷକୁ ସେମାନେ
ଯେତିକି କରିବା, ଯେତେବେଳେ ସୁପ୍ରିମକୋର୍ଟକୁ କଥା ଯାଉଛି, ଟ୍ରିବ୍ୟୁନାଲ କଥା ଯାଉଛି, ତାଙ୍କ ପକ୍ଷ ରଖୁଛନ୍ତି, କିନ୍ତୁ ଆଗରୁ ଯେତିକି ଫେସିଲିଟେଟ୍ କରିବା କଥା ସେ ଫେସିଲିଟେଟ୍ କରୁନାହାନ୍ତି।
ହୁଁ ହୁଁ।
ଆଉ ପରବର୍ତ୍ତୀ ଆଜିର ଦିନରେ ଯେଉଁ ସାର୍ କହୁଥିଲେ, ଯେଉଁ ଜଳ ଦିବସ ଆଜି ପାଳନ କରୁଛେ, ଆପଣ ଦେଖନ୍ତୁ ଆଜି ଜଳ ଅବସ୍ଥାକୁ ପୃଥିବୀ ବର୍ତ୍ତମାନ ପୁରା ପ୍ରାକୃତିକ ବିପର୍ଯ୍ୟୟ ଆଡ଼କୁ ଗତି କରୁଛି।
ଆଜ୍ଞା।
କ୍ଲାଇମେଟ୍ ଚେଞ୍ଜ ଯୁଗରେ, ଜଳବାୟୁ ପରିବର୍ତ୍ତନ ଯୁଗରେ ପୃଥିବୀର ଅଧାରୁ ଅଧିକ ଲୋକ ବର୍ତ୍ତମାନ ଜଳ ସଙ୍କଟ ଭିତରେ ରହିଛନ୍ତି ଏବଂ ଆଗକୁ ଆଗକୁ ଅଧିକ ଲୋକ ଜଳ ସଙ୍କଟ ଭିତରେ ରହିବେ। ତେଣୁ ଏଇ ସବୁ ଅଞ୍ଚଳରେ ଯେଉଁଠି ଜଳ ସଙ୍କଟ ଲାଗି ରହିଛି, ସେଇଠି 2 ବିଲିୟନରୁ ଅଧିକ ଲୋକ ଅଲରେଡ଼ି ଜଳ ସଙ୍କଟ ଭିତରେ ଆହୁରି ଠେଲି ହେଇକିରି ଗଲେଣି।
ଆଜ୍ଞା।
ଆମ ରାଜ୍ୟ ବି ସେଥିରୁ ବାଦ ପଡ଼ୁଛି, ଭାରତ ବି ବାଦ ପଡ଼ୁଛି। ଭାରତରେ ଯେତିକି ବର୍ଷା ହେଉଛି, ଯେତିକି ମାନେ ବର୍ଷା ହେଉଛି, ଯେତିକି ପାଣି ବର୍ତ୍ତମାନ ଅଛି ଭାରତ ବର୍ଷରେ, ସେଇଟା ଆମ ପାଇଁ ବର୍ତ୍ତମାନ ସଫିସିଏଣ୍ଟ ଯଥେଷ୍ଟ ହେଉନି।
ନିଶ୍ଚିତ ଭାବରେ ମୁଁ ଆସିବି ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀଙ୍କ ପାଖକୁ ଆସିବି ଯେ ଭାରତବର୍ଷ ଯେତିକି ଆପଣ ଜଳ ଅଛି ସେତିକି ସଫିସିଏଣ୍ଟ ନୁହେଁ। କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ସେ ପରିବେଶ ଉପରେ ବହୁତ ଗୁଡ଼ିଏ କାମ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି ଏବଂ ବହୁତ ଆର୍ଟିକିଲ୍ ଆପଣ ସବୁବେଳେ ସମ୍ବାଦପତ୍ରମାନଙ୍କରେ ଆସେ, ପାଣି ଉପରେ ଲେଖନ୍ତି, ପରିବେଶ ଆପଣ ଜଳବାୟୁ ପରିବର୍ତ୍ତନ ଉପରେ ଲେଖନ୍ତି। ଆପଣ ଭୁବନେଶ୍ୱର କଥା କହିବା, ଆପଣ ଭୁବନେଶ୍ୱର ପେରିଫେରି ଯାଉଛି, ଆପଣ କୁଆଖାଇ ନଦୀ ଯାଉଛି, ଆପଣଙ୍କ ଦୟା ନଦୀ ଯାଉଛି, ଯେଉଁ ନଦୀରୁ ପାଣିକୁ ନେଇକି ଲୋକଙ୍କ ପାଖରେ ପହଞ୍ଚା ଯାଉଛି। ଏଇ ଦୁଇଟି ନଦୀର ପ୍ରମୁଖ ଗୋଟେ ରହୁଛି, ଗୋଟେ ପ୍ରସଙ୍ଗ ରହୁଛି। କିନ୍ତୁ ଗୋଟେ କହିବାକୁ ଗଲେ କୁଆଖାଇ ନଦୀ ଏବେ ଜଳଶୂନ୍ୟ ହେଇଯାଇଛି। ଏବଂ ମୁଁ କିଛି ଦିନ ତଳେ, ଏଇ 2-3 ଦିନ ତଳେ ଦେଖୁଥିଲି ଗୋଟେ ଜାଗାରେ ତାକୁ ଯେଉଁଠି ବୋରୱେଲ୍ ପଡ଼ିଛି ସେଠି କିଛି ବାଲିକି ଏକତ୍ରିତ କରାଯାଇଛି, ସେଠି ପାଣି ଷ୍ଟକ୍ ରଖାହେଇଛି, ସେଇଠୁ ପାଣିକି ଅଣାଯାଉଛି, ବୋରୱେଲ୍ ମାଧ୍ୟମରେ ଅଣାଯାଉଛି। ଦୟା ନଦୀ ଅବସ୍ଥା ବି ବହୁତ ଖରାପ। ତେଣୁକରି ଭୁବନେଶ୍ୱରରେ ଯେତେବେଳେ ଆପାର୍ଟମେଣ୍ଟ କଲଚର ଗୋଟେ ମାନେ ବଢ଼ି ଚାଲିଲାଣି, ଜନସଂଖ୍ୟା ପାଖାପାଖି 16 ଲକ୍ଷ ଜନସଂଖ୍ୟା ଲୋକ ହେଲେଣି ଭୁବନେଶ୍ୱରରେ, ଏ ସମସ୍ୟା ଆଗକୁ କେତେ କେତେ ଉତ୍କଟ ହେବ ସେ ବିଷୟରେ କ'ଣ ଆପଣ ଚିନ୍ତା କରୁଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ?
ଯେଉଁ ପ୍ରଶ୍ନ ପଚାରିଲେ ଆ ଉପରେ ଆଜି ମୋର ଗୋଟେ ଇଣ୍ଟରଭ୍ୟୁ ନ୍ୟୁଜ୍ ପେପରରେ ବାହାରିଛି, ଭୁବନେଶ୍ୱରର ଜଳ ସ୍ଥିତି ଆଗାମୀ ଦିନରେ କ'ଣ ରହିବ।
ଆଜ୍ଞା ଆଜ୍ଞା
ଯେତେବେଳେ ରାଜଧାନୀ ଏଇଠି ସ୍ଥାପନ କରାଗଲା ଭୁବନେଶ୍ୱରରେ, ବହୁତ ସୁନ୍ଦର ପରିକଳ୍ପନା କରାଯାଇଥିଲା। ଗୋଟିଏ ପଟରେ କୁଆଖାଇ ନଦୀ ରହିଛି, ଅନ୍ୟ ପଟରେ ଦୟା ରହିଛି, ଅନ୍ୟ ଦିଗରେ ଚନ୍ଦକା ଜଙ୍ଗଲ ରହିଛି।
ଆଜ୍ଞା ଆଜ୍ଞା
କାହିଁକିନା ଜଳଚକ୍ରକୁ ନିୟନ୍ତ୍ରଣ କରିବାରେ ଜଙ୍ଗଲର ଗୋଟେ ପ୍ରମୁଖ ଭୂମିକା ରହିଛି।
ଆଜ୍ଞା।
ଆଉ ସହର ମଧ୍ୟରେ, ଭୁବନେଶ୍ୱର ସହର ମଧ୍ୟରେ ବହୁତ ଗୁଡ଼ିଏ ପ୍ରାକୃତିକ ଜଳ ଉତ୍ସ ଆଗରୁ ଉପଲବ୍ଧ ହେଉଥିଲା। କିନ୍ତୁ ଯେତେବେଳେ ରାଜଧାନୀ ଆରମ୍ଭ ହେଲା, 50,000 ଲୋକଙ୍କ ରହିବା କଥା ଚିନ୍ତା କରିକିରି ଏ ସହର ଗଢ଼ି ଉଠିଥିଲା।
କିନ୍ତୁ ଏବେ ହେଇଗଲାଣି 16 ଲକ୍ଷ, 16 ଲକ୍ଷ ପାଖାପାଖି ହେଇଗଲାଣି।
15 ଲକ୍ଷରୁ ଅଧିକ ହେଇଗଲାଣି, ପାଖାପାଖି ହେଇଗଲାଣି।
ଆଜ୍ଞା,
ତେଣୁ ଜଳ ମାନେ ଜନସଂଖ୍ୟା ଯଦି ବିସ୍ଫୋରିତ ହେବ, ଜଳ ଉପରେ ଅଧିକରୁ ଅଧିକ ଚାପ ସୃଷ୍ଟି ହେବ, ଜଳ ଉପଲବ୍ଧି ହେବ ନାହିଁ।
ନିଶ୍ଚିତ ନିଶ୍ଚିତ ଭାବରେ।
ତେଣୁ 50 ଲକ୍ଷରୁ 15 ଲକ୍ଷ, 16 ଲକ୍ଷ ଯେତେବେଳେ ପହଞ୍ଚିଗଲେ, ବର୍ତ୍ତମାନ ସମସ୍ୟା ହେଇଗଲା।
ଆଜ୍ଞା
ତେଣୁ ଅନ୍ୟ ପକ୍ଷରେ ନଦୀମାନଙ୍କର ଅବସ୍ଥା ଖରାପ। ଆମେ ଦେଖୁଛେ ଉଭୟ ନଦୀ ଯେତିକି ବି ଜଳ ଅଛି ବିଶେଷ ଭାବରେ ପ୍ରଦୂଷିତ ହେଇଛି। ସେ ଜଳକୁ ସିଧାସଳଖ ଯେଉଁ ଲୋକମାନେ ବ୍ୟବହାର କରୁଛନ୍ତି ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ହୁଁ ଆଜ୍ଞା,
ସେ ଆଉ ଗୋଟେ ବିରାଟ ସମସ୍ୟା। ତ ଆକୁ ଦୃଷ୍ଟି ଭୁବନେଶ୍ୱର ସହର ଭିତରୁ ବହୁତ ଗୁଡ଼ାକ ପ୍ରଦୂଷିତ ପଦାର୍ଥ, ପ୍ରଦୂଷିତ ଜଳ ସିଧାସଳଖ ନଦୀରେ ଛଡ଼ା ଯାଉଛି, ଯେଉଁଥିପାଇଁ କି ପ୍ରଦୂଷଣ ଆହୁରି ବଢ଼ୁଛି।
ନଦୀରେ ମିଶୁଛି। ଆଜ୍ଞା ଆଜ୍ଞା
ଏସବୁ ଜିନିଷ ସହିତ ଆଉ ଗୋଟେ ମୁଖ୍ୟ ସମସ୍ୟା, ଯେଉଁ କଥା ସୁଦର୍ଶନ ବାବୁ କହିଲେ ଯେ ବର୍ତ୍ତମାନ ପୃଥିବୀର ତାପମାତ୍ରା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସମଗ୍ର ବିଶ୍ୱ ସ୍ତରରେ ତା ଉପରେ ବହୁତ ଆଲୋଚନା ହେଉଛି, ସମ୍ମିଳନୀ ହେଉଛି, ନିଷ୍ପତ୍ତି ହେଉଛି ଏବଂ ତାପମାତ୍ରା ବଢ଼ିବା ସହିତ ପୃଥିବୀର ଜଳବାୟୁରେ ଯେଉଁ ନକାରାତ୍ମକ ପରିବର୍ତ୍ତନ ଘଟୁଛି ତାର ସିଧାସଳଖ ପ୍ରଭାବ ଏସବୁ ଜିନିଷ ଉପରେ ପଡ଼ୁଛି, ଯେଉଁଥିପାଇଁ କି ବର୍ତ୍ତମାନ କୁହାଯାଉଛି ଆଗାମୀ ଦିନରେ ଯଦି ଯୁଦ୍ଧ କିଛି ପାଇଁ ବି ହେବ ସେଇଟା ହେଉଛି ଜଳ।
ଆଜ୍ଞା।
ଜଳ ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଶ୍ୱଯୁଦ୍ଧ ହେବ ବୋଲିକିରି ଯାହା ସମସ୍ତେ ଆଲୋଚନା କରୁଛନ୍ତି।
ଜଳ ପାଇଁ ଗୋଟେ ବିଶ୍ୱଯୁଦ୍ଧ ହେବ ଜଳ ପାଇଁ। ଆଜ୍ଞା ଆଜ୍ଞା
ତ ବର୍ତ୍ତମାନ ଆମ ରାଜ୍ୟ କଥା ଦେଖିବା, ଖାଲି ମହାନଦୀ ପ୍ରସଙ୍ଗକୁ ଏକୁଟିଆ ନ ଧରିକି ସାମଗ୍ରିକ ଭାବରେ ଯେତେ ସବୁ ନଦୀ ଅଛନ୍ତି, ବ୍ରାହ୍ମଣୀ କଥା ଦେଖନ୍ତୁ କେତେ ଭାବରେ ଅଧିକ ପ୍ରଦୂଷିତ ହେଇଛି, ସବୁଠୁ ଅଧିକ ପ୍ରଦୂଷିତ ନଦୀ ହିସାବରେ ପରିଗଣିତ ହେଉଛି।
ଆଜ୍ଞା ହୁଁ ହୁଁ
ତ ଜଳ ଅବସ୍ଥା ଯେଉଁ ଯେଉଁ ଉତ୍ସରୁ ଜଳ ଆମେ ଗ୍ରହଣ କରୁଛେ ପ୍ରଦୂଷଣ ହେଉଛି, ଅନ୍ୟ ପକ୍ଷରେ ଜଳର ମାତ୍ରା ମଧ୍ୟ ହ୍ରାସ ପାଇ ପାଇ ଚାଲିଛି, ଜନସଂଖ୍ୟା ବଢ଼ୁଛି, ବିଭିନ୍ନ କ୍ଷେତ୍ରରେ ବ୍ୟବହାର ମଧ୍ୟ ବଢ଼ି ବଢ଼ି ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏଥିରେ କୌଣସି କମିଶନ, ଟ୍ରାଇବୁନାଲ, ରାଜନୈତିକ ଦଳ ଏମାନଙ୍କର କିଛି ଭୂମିକା ରହିବ ନାହିଁ।
କିଛି କାମ କରିବ ନାହିଁ।
ଆମେ ବାସ୍ତବତାକୁ ଆସିବା ଦରକାର। ସେଥିପାଇଁ ଆଜି ଯେତେବେଳେ ଜଳ ଦିବସ ପାଳନ କରାଯାଉଛି, ସେଥିରେ କୁହାଯାଇଛି ଏ ବର୍ଷର ଯାହା ଥିମ୍ ବିଷୟବସ୍ତୁ ରହିଛି, ପରିବର୍ତ୍ତନକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ।
ଆଜ୍ଞା,
ପରିବର୍ତ୍ତନ କ'ଣ? ପରିବର୍ତ୍ତନ ନା ଆମେ ଘର ଭିତରେ ଜଳ ବ୍ୟବହାର କରୁଛେ, କେତେ କମ୍ ଜଳ ବ୍ୟବହାର କରିକିରି ମିତବ୍ୟୟିତା ଅବଲମ୍ବନ କରିକିରି ଜଳ ଅପଚୟକୁ କିଭଳି ଭାବରେ ଆମେ ବନ୍ଦ କରିବା, ବ୍ୟକ୍ତିଗତ ସ୍ତରରୁ ଏଭଳିଆ ଉଦ୍ୟମ ଯଦି ଆରମ୍ଭ ହେବ ତାହେଲେ ହୁଏତ ଆସ୍ତେ ଆସ୍ତେ ଆମେ ବହୁତ ଅଧିକ ଜଳ ବ୍ୟବହାର ନ କରି କମ୍ ଜଳରେ ଆବଶ୍ୟକତା ପୂରଣ କରିବାର ମାନସିକତା ଆମ ଭିତରେ ବିକଶିତ ହେବା ଦରକାର।
ରୋକିପାରିବା। ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣ କେବଳ ଭୁବନେଶ୍ୱର କଟକ କଥା କହୁନାହାନ୍ତି, ସାରା ରାଜ୍ୟ କଥା କହୁଛନ୍ତି, ବିଭିନ୍ନ ଜିଲ୍ଲାରେ ଦେଖାଯାଇଛି ଯେଉଁ ପାରମ୍ପରିକ ଯେଉଁ କୂଅ ଗୁଡ଼ିକ ଥିଲା ସିଏ ଆସ୍ତେ ଆସ୍ତେ ଆଉ ତା ଦେହରେ ପାଣି ରହୁନି।
ଖରା ଦିନ ଆରମ୍ଭ ହଉକା ସେ 30 ଫୁଟ 40 ଫୁଟର କୂଅ ଅଛି, ସେ ଅକାମୀ ହେଇ ପଡ଼ୁଛି, ଲୋକଙ୍କର ବି ବହୁତ ଅକାମୀ ହେଇ ପଡ଼ୁଛି ଏବଂ ସେ ବାଧ୍ୟ ହୋଇ ବୋରିଂ କରିଛନ୍ତି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ସେ ଅଞ୍ଚଳରେ ବୋରିଂ ଏତେ ପରିମାଣରେ ହେଲାଣି, ସିଏ ବି କାଳକ୍ରମେ ଅକାମୀ ହେଇଯିବାର ଗୋଟେ ସମ୍ଭାବନା ବି ସୃଷ୍ଟି ହେଉଛି। ଯେହେତୁ ଗ୍ରାଉଣ୍ଡ ଯେଉଁ ୱାଟର ଅଛି ସେ ତଳକୁ ପଳାଉଛି, ସିଏ ବି ଅକାମୀ ହେଇଯିବାର ଗୋଟେ ସମ୍ଭାବନା ଆସୁଛି କି?
ଅକାମୀ ହେଇସାରିଲାଣି। ଆମ ରାଜ୍ୟର ଅର୍ଧାରୁ ଅର୍ଦ୍ଧାଧିକ ଜିଲ୍ଲା ଜଳ କ୍ଲିଷ୍ଟତା ମଧ୍ୟ ଦେଇକରି ଯାଉଛନ୍ତି।
ଆଜ୍ଞା ଆଜ୍ଞା
ସେଠି ଭୂତଳ ଜଳ ଯେଉଁ ସ୍ତରରେ ରହିବା କଥା ତାଠାରୁ ନିମ୍ନଗାମୀ ଅଛି ବର୍ତ୍ତମାନ ମେଜରିଟି ଜିଲ୍ଲାମାନଙ୍କରେ।
ଆଜ୍ଞା
ଏବଂ ଆପଣ ଭୁବନେଶ୍ୱର କଥା ଟିକେ ଆଗରୁ ଆଲୋଚନା କରୁଥିଲେ, କୁହାଯାଉଛି ଏଠି କେତେକ ସ୍ଥାନରେ 10 ମିଟରରୁ ଆହୁରି ତଳକୁ ନିମ୍ନଗାମୀ ହେଇସାରିଲାଣି ଭୂତଳ ଜଳ।
ଭୂତଳ ଜଳ।
ତ ଏତେ ପରିମାଣର ଭୂତଳ ଜଳ ଏକ୍ସଟ୍ରାକ୍ସନ୍ ବା ଉତ୍ତୋଳନ ହେଉଛି, ବିଶେଷ କରିକି ସହରାଞ୍ଚଳ ମାନଙ୍କରେ। ଭୁବନେଶ୍ୱର ତ ଆମେ ଦେଖୁଛେ ବହୁତ ଜଳ ନଷ୍ଟ ହେଉଛି, କାହିଁକିନା ମାଗଣାରେ ଆମକୁ ମିଳୁଛି ଭୂତଳ ଜଳ, ଆମେ ଉତ୍ତୋଳନ କରୁଛେ। ସେଥିପାଇଁ ଗୋଟେ ଆଇନ ଆସିବା ଦରକାର, କୌଣସି ବ୍ୟକ୍ତି ବା ଅନୁଷ୍ଠାନ ସଂସ୍ଥା ସରକାରଙ୍କର ବିନା ପରମିସନରେ ସେମାନେ ଭୂତଳ ଜଳ ଉତ୍ତୋଳନ କରିପାରିବେ ନାହିଁ। ଏଭଳି ଗୋଟେ ଆଇନର ନିହାତି ଆବଶ୍ୟକତା ଅଛି। ଅନ୍ୟପକ୍ଷରେ ବର୍ଷା ଋତୁରେ କେତେ ପୁନର୍ଭରଣା ହେଇପାରିବ ଏ ଭୂତଳ ଜଳ? ସହରାଞ୍ଚଳ ମାନଙ୍କରେ ସବୁ ତ କଂକ୍ରିଟ ହେଇଗଲା, ବ୍ଲାକ୍ ଟପ୍ ରୋଡ଼ ବା ପିଚୁ ରାସ୍ତା ହେଇଗଲା, ତେଣୁ ଜଳ ମାଟି ଭିତରେ ପଶିବା ପାଇଁ ସୁଯୋଗ ହିଁ ପାଉନାହିଁ।
ଆଜ୍ଞା।
ତେଣୁ ବର୍ଷା ଜଳ ସବୁ ବୋହିକିରି ସମୁଦ୍ରରେ ପହଞ୍ଚି ଯାଉଛି।
ବୋହିକି ପଳଉଛି, ସମୁଦ୍ର ପଳଉଛି, ୟେସ୍,
ତେଣୁ ଭୁବନେଶ୍ୱର ତଳେ ଭୂତଳରେ ଗୋଟିଏ ଶୂନ୍ୟ ସ୍ଥାନ ସୃଷ୍ଟି ହେଉଛି, କାହିଁକିନା ମାଟି ଭିତରକୁ ଆଉ ଜଳ ଯିବାର ସୁଯୋଗ ହିଁ ନାହିଁ।
ପାଉନି।
ସେଇଭଳି ଅନ୍ୟ ସ୍ଥାନମାନଙ୍କରେ ଯେଉଁଠି ଚାଷ ପାଇଁ ଉତ୍ତୋଳନ କରାଯାଉଛି ଭୂତଳ ଜଳ, ସେଠି ମଧ୍ୟ ସେଇ ସମସ୍ୟା ଦେଖାଦେଉଛି। ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଜଳ ପରିଚାଳନାକୁ ବହୁତ ସୁଦୃଢ଼ ସୁଦକ୍ଷ କରାଯିବାର ଆବଶ୍ୟକତା ରହିଛି। ସେଥିପାଇଁ ସରକାର ନିର୍ଦ୍ଦିଷ୍ଟ ଭାବରେ ଏକ୍ସପର୍ଟମାନଙ୍କର ଗୋଟେ ଗ୍ରୁପକୁ ନେଇକରି ଆଗାମୀ ଦିନରେ ରାଜ୍ୟର ଜଳ ବ୍ୟବହାର ଏବଂ ଜଳ ପରିଚାଳନା କିଭଳି ଭାବରେ ଭଲ ବାଟରେ ହେବ, ସୁନ୍ଦର ଭାବରେ ହେବ, ତାହେଲେ ଭବିଷ୍ୟତ ପିଢ଼ି ଓଡ଼ିଶା ବା ଆମ ଦେଶରେ ଯେମିତି ଜଳ କ୍ଲିଷ୍ଟତାରୁ ମୁକ୍ତ ରହିବେ, ସମସ୍ତଙ୍କୁ ଜଳ ଉପଲବ୍ଧ, ଖାଲି ଜଳ ନୁହଁ, ଜଳ ସହିତ ପରିମଳ ବ୍ୟବସ୍ଥା ବି ରହିଛି।
ଆଜ୍ଞା
ଜଣେ ବ୍ୟକ୍ତି ଯାଉଛି, ତାକୁ ଗୋଟେ ଶୌଚ ହେବା ପାଇଁ ଯାଉଛି, ତାକୁ ଜଳ ମିଳୁଛି କି ନାହିଁ?
ଆଜ୍ଞା ହୁଁ ହୁଁ
ପରିମଳ, ତାର ଲୁଗା ଧୋଇବା ପାଇଁ ତାକୁ ଜଳ ମିଳୁଛି କି ନାହିଁ?
ଆଜ୍ଞା, ସବୁଗୁଡ଼ିକ ଦୃଷ୍ଟିକୁ ଦେବାକୁ ପଡ଼ିବ।
ସବୁ ପ୍ରକାର ଆବଶ୍ୟକତା ଦୃଷ୍ଟିକୁ ଦେବାକୁ ପଡ଼ିବ। ଏଇଟାକୁ ବହୁତ ଗମ୍ଭୀର ସମସ୍ୟା, ଗମ୍ଭୀରତାର ସହ ବିଚାର କରାଯିବା ଦରକାର, କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର। ସରକାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସମସ୍ତଙ୍କର ସହଯୋଗ ରହିବା ଦରକାର।
ନିଶ୍ଚିତ ମୁଁ ଆସିବି ସେ ଛୋଟରାଙ୍କ ପାଖକୁ। ସାର୍ ଯେଭଳି ଜୟକୃଷ୍ଣଙ୍କୁ ଯେମିତି କହୁଥିଲେ ଯେ ସବୁ ସ୍ତରରେ ଜଳ ପରିଚାଳନା ଗୋଟେ ଗୁରୁତ୍ୱ ଦେବା ଦରକାର। କେବଳ ଆମେ ଯେଉଁ ଗୋଟେ ପ୍ରସଙ୍ଗ ଉଠୁଛି ଯେ ଟ୍ରିବ୍ୟୁନାଲ କରିଦେଲେ ସମସ୍ୟାର ସମାଧାନ ହେଇଯିବ, ସେମିତି କିଛି ନୁହେଁ। ତେଣୁକରି ଏ ସମସ୍ତଙ୍କୁ ସମସ୍ତେ ଗୋଟେ ସଜାଗ ରୂପରେ ପରିଚାଳନା କରିବା ଦରକାର ଜଳକୁ। କିନ୍ତୁ ଗୋଟେ ଶ୍ରୀଯୁକ୍ତ ଛୋଟରାୟ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ବୋରୱେଲ୍ ଆପଣଙ୍କର ଅଚଳ ହେଇଯିବ ଏବଂ ସହରମାନଙ୍କରେ ଆପାର୍ଟମେଣ୍ଟ କଲଚର ସୃଷ୍ଟି ହେଇଗଲାଣି ଏବଂ ସବୁଆଡ଼େ ଆପଣଙ୍କର କଂକ୍ରିଟ ଜଙ୍ଗଲ ଭର୍ତ୍ତି ହେଇଗଲାଣି, ଜଳକୁ ତଳ ମାଟିକି ଟଚ୍ କରିବାକୁ କୌଣସି ଜାଗାରେ ସ୍ପେସ୍ ବି ନାହିଁ, ତେଣୁ ଏଇସବୁ ସମସ୍ୟା ଗୁଡ଼ିକ ଉପୁଜୁଛି। ତ ସରକାରଙ୍କୁ କ'ଣ କ'ଣ ନିୟମ, ଯେମିତି ସାର୍ କହୁଥିଲେ ଯେ କୌଣସି ସରକାରଙ୍କ ବିନା ଅନୁମତିରେ କୌଣସି ବୋରୱେଲ୍ କରିପାରିବେନି, ଜଳକୁ ଖର୍ଚ୍ଚ କରିପାରିବେନି, ସେ ସମ୍ବନ୍ଧରେ ଗୋଟେ ନିୟମ ଆସିବା ଜରୁରୀ କି ଶ୍ରୀଯୁକ୍ତ ଛୋଟରାୟ?
ନିୟମ ଆସିବା ଜରୁରୀ ପରେଶ ବାବୁ। ଦେଖନ୍ତୁ, ଗୋଟେ କଥାଟା ହେଉଛି ବର୍ତ୍ତମାନ ଭାରତର ସ୍ଥିତି, ଓଡ଼ିଶାର ସ୍ଥିତି, ମୁଁ ବିଶ୍ୱ ଆଡ଼କୁ ଯାଉନି। କଥା ହେଉଛି ବର୍ତ୍ତମାନ ଆମର ୱାଟର ରିଚାର୍ଜ ଯେତିକି ହେଉନି, ୱାଟର ଏକ୍ସଟ୍ରାକ୍ସନ୍ ତାଠୁ ଅଧିକ ହେଉଛି।
ଆଜ୍ଞା, ଅଧିକା ହେଉଛି।
ଆପଣ ଭୁବନେଶ୍ୱର କଥା ଯେଉଁ ସାର୍ କହୁଥିଲେ, ଆଲୋଚନା ହେଉଥିଲା ଯେ ମନ ଇଚ୍ଛା ବୋର କରିଛନ୍ତି, ଆପଣ ଯିଏ ଯେଉଁଠି ଚାହିଁଲା ଉଠଉଛି।
ଆଜ୍ଞା
ଆପଣ ଗୋଟେ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଦେଖିବେ, ଇଣ୍ଡଷ୍ଟ୍ରି ଗୋଟେ ବାଉଣ୍ଡ୍ରି କରିଛନ୍ତି, ସ୍ପେଶାଲ ଇକୋନୋମିକ ଜୋନ୍ ନାଁରେ। ଆପଣ ଇଣ୍ଡଷ୍ଟ୍ରି ଭିତରେ ଯେମିତି କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ କରିଛନ୍ତି, ବିଦ୍ୟୁତ ଉତ୍ପାଦନ ମନ ଇଚ୍ଛା କରୁଛନ୍ତି। ଏଗ୍ରିମେଣ୍ଟରେ କୁହାହେଇଛି ଅଧା ଦେବେ ରାଜ୍ୟକୁ, ଅଧା ବ୍ୟବହାର କରିବେ। ସିଏ କିଏ ଦେବା ଅବସ୍ଥାରେ ନାହାନ୍ତି। ସିଏ କ'ଣ କରୁଛନ୍ତି ଭଗବାନ ଜଣା। ସେମିତି ମନ ଇଚ୍ଛା ୱାଟର ବି ଏକ୍ସଟ୍ରାକ୍ସନ କରୁଛନ୍ତି। ଆପଣ ପୁରା ସମ୍ବଲପୁର, ଝାରସୁଗୁଡ଼ା, ରାଙ୍ଗେଲ, ଏଇ ଯେଉଁ ରେଙ୍ଗାଲି ବେଲ୍ଟ ଯାଆନ୍ତୁ, କେଉଁଝର ଯାଆନ୍ତୁ, ମାଇନିଂ ଏରିଆ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ମନ ଇଚ୍ଛା ଏକ୍ସଟ୍ରାକ୍ସନ। ଗ୍ରାଉଣ୍ଡ ୱାଟର ପଲିସି ଗୋଟେ ଆସିବା ଦରକାର। ଆମେ ବହୁତ ଦିନ ହେଲା ଡିମାଣ୍ଡ କରୁଛୁ।
ଆଜ୍ଞା
ଗୋଟେ ଅଲରେଡ଼ି ଡ୍ରାଫ୍ଟ ହେଇକିରି ଅଛି, କିନ୍ତୁ ଗ୍ରାଉଣ୍ଡ ୱାଟର ପଲିସି କରିଦେଲେ କାହାକୁ ଅସୁବିଧା ହେବ? ବଡ଼ ବଡ଼ିଆଙ୍କୁ ଅସୁବିଧା ହେବ କି ବଡ଼ ବଡ଼ ବିଲ୍ଡରକୁ ଅସୁବିଧା ହେବ କି ମାନେ ସରକାରୀ କି ମାନେ ଯେଉଁମାନେ ପ୍ରଭାବଶାଳୀ ଲୋକଙ୍କୁ ଅସୁବିଧା ହେବ। ତେଣୁ ଗ୍ରାଉଣ୍ଡ ୱାଟର ପଲିସି କଲେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆକ୍ୱାଫର ଲେବଲ ବର୍ତ୍ତମାନ ଅଛି ଭାରତ ବର୍ଷରେ ଅଲରେଡ଼ି ମୋର୍ ଦେନ୍ 50% ପାଖାପାଖି ଗଲାଣି। ନୀତି ଆୟୋଗ କହୁଛି ଯେ ଭାରତ ବର୍ଷର 21ଟା ସିଟି ଅଲରେଡ଼ି ୱାଟର ଷ୍ଟ୍ରେସ୍ରେ ଅଛନ୍ତି, ଆଉ 10 ବର୍ଷ ଭିତରେ ତାଙ୍କର ପାଣି ଗ୍ରାଉଣ୍ଡ ୱାଟର ସରିଯିବ। ଭାରତର 10ରୁ 12ଟା ଷ୍ଟେଟ୍ ଅଲରେଡ଼ି ୱାଟର ଷ୍ଟ୍ରେସ୍ରେ ଗତି କଲେଣି। ବାଙ୍ଗାଲୋର, ଚେନ୍ନାଇ ଭଳିଆ ସିଟିରେ ଯେଉଁ ଭଳିଆ ଜଳ କଷ୍ଟ, ଚେନ୍ନାଇରେ ତ ସମୁଦ୍ର ପାଣିକି ଫିଲ୍ଟର କରାହେଉଛି, ବାଙ୍ଗାଲୋରରେ ଆପଣ ଦେଖୁଛନ୍ତି ଯେଉଁ ଅବସ୍ଥା।
ଆଜ୍ଞା
ଭାରତବର୍ଷର ବହୁତ ସିଟି ଏଇଭଳି, ନାଗପୁର ଭଳିଆ ସିଟି, ଖାଲି ନାଗପୁର ନୁହେଁ, ଭୁବନେଶ୍ୱର ଆସନ୍ତୁ, ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ ଯେଉଁ ସର୍ଭେ କରିଥିଲା, ଭୁବନେଶ୍ୱରର ନର୍ଥ ଭୁବନେଶ୍ୱର, ସାଉଥ ଭୁବନେଶ୍ୱର, ଏପଟେ ୱେଷ୍ଟର୍ଣ୍ଣ ସାଇଡ଼ରେ ପ୍ରାୟ ଅଧିକାଂଶ ଯେଉଁ ଜମି ଦେଖାଗଲା, ମାନେ ଯେଉଁ ଗ୍ରାଉଣ୍ଡ ୱାଟର ଦରକାର ପଲ୍ୟୁଟ୍ ହେଇଗଲାଣି, ପଲ୍ୟୁସନ୍ ହେଇଗଲାଣି।
ଆଜ୍ଞା।
ପଲ୍ୟୁସନ୍ କ'ଣ ପାଇଁ ହେଉଛି? ଆପଣ ମନ ଇଚ୍ଛା ରିଚାର୍ଜ କରୁଛନ୍ତି, ଡିସଚାର୍ଜ ଯେତିକି ୱେଷ୍ଟ ଛାଡ଼ୁଛନ୍ତି, ମଇଳା ପାଣି ଛାଡ଼ୁଛନ୍ତି, ସେଟା ସୋକ୍ ହେଉଛି, ୱାଟର ରିଚାର୍ଜ ହେଉନି। ଆଉ ପାଣି ତ ମନ ଇଚ୍ଛା ଟାଣୁଛନ୍ତି, ଗ୍ରାଉଣ୍ଡ ୱାଟରକୁ ଆମେ ଯେତିକି ପାରୁଛେ ଇଏ କରୁଛନ୍ତି।
ନା, ବେଳେବେଳେ ସୁଦର୍ଶନ, ଗୋଟେ ପ୍ରଶ୍ନ ଅଛି, ମନକୁ ବେଳେବେଳେ ବିଚଳିତ କରେ।
ଆପଣ
ଜଣଙ୍କ ଘରେ, କିଛି ପ୍ରଭାବଶାଳୀଙ୍କ ଘରେ ପାଞ୍ଚଟି ସାତୋଟି ଗାଡ଼ି ଅଛି। ତାଙ୍କର ଯିଏ ଯେଉଁ ରହୁଛନ୍ତି ଘରେ, ଯିଏ ରହୁଛନ୍ତି, ସେମାନେ ସଫା କରୁଛନ୍ତି।
ସଫା କର।
ସକାଳେ ଦେଖିବେ ପାଇପ୍ ଲଗେଇକି ସେ ଗାଡ଼ି ସଫା ହେଇକି, ମାନେ ଗୋଟେ ଗାଡ଼ି ସବୁ ମାନେ ସଫା ହେଇକି ସେ ଆହୁରି ବି ତା ଦେହରେ ବି ଡବଲ ଥର ପାଣି ମାନେ ସଫା କରାଯାଉଛି।
ଏକ୍ଜାକ୍ଟଲି।
ଏମିତି ଚାରି ପାଞ୍ଚଟି ଗାଡ଼ିରେ ସେ ତାଙ୍କ ପ୍ଲଟ୍ ବି ପୁରା ପାଣିରେ ବୁଡ଼ି ଯାଉଛି।
ଏକ୍ଜାକ୍ଟଲି, ଯୋଉଟା ରଞ୍ଜନ ବାବୁ ବି ଟିକେ ପୂର୍ବରୁ କହୁଥିଲେ ଯେ ଆପଣ ଘର ସ୍ତରରୁ ବି ବ୍ୟକ୍ତିଗତ ସ୍ତରରେ ଆମର ଯେଉଁ ବିହେଭିଅର ପ୍ୟାଟର୍ନ, ଆମର ଚିନ୍ତାଧାରା, ଆମର ବ୍ୟବହାରିକ ଜ୍ଞାନ ଯଦି ପରିବର୍ତ୍ତନ ନ ହେବ, ମୁଁ ନିଜେ ସଚେତନ ହେବିନି, ପାଣି ଯଦି ଗୋଟେ ୱାଟର ଟ୍ୟାପ୍ଟା ଖୋଲା ହେଇଛି ମୁଁ ବନ୍ଦ କରିବିନି, ମନ ଇଚ୍ଛା ଫ୍ଲସ୍ କରିବି, ଆଉ ମନ ଇଚ୍ଛା ସାବୁନରେ ହାତ ଧୋଇ ଚାଲିଥିବି, ତାହେଲେ ସାବୁନରେ ହାତ ଧୋଇବା ପାଇଁ ସରକାର କହିଛନ୍ତି ବୋଲି ମନ ଇଚ୍ଛା ସାବୁନରେ ହାତ ଧୋଇବି।
ଆଜ୍ଞା,
ମାନେ ଏଇ ଯେଉଁ କଥାଟା ହେଉଛି ବ୍ୟବହାରିକ ଜ୍ଞାନ ଆମର ପରିବର୍ତ୍ତନ ହେବା ଦରକାର। ପାରମ୍ପରିକ ଆମେ ବର୍ତ୍ତମାନ ପୃଥିବୀ ସେଇ ଅବସ୍ଥାରେ ନାହିଁ। ପୃଥିବୀ, world is the path of disaster, water disaster. ଆଉ ପାଣି 2050 ପରେ ଆଉ ପାଣି କଥା ଚିନ୍ତା କରିପାରିବେନି।
ନିଶ୍ଚିତ ଏ ପ୍ରସଙ୍ଗରେ ଆସିବା, ଏ ପ୍ରସଙ୍ଗରେ ଫେର ପୁଣି ଥରେ।
ବର୍ତ୍ତମାନ ସାଂଘାତିକ ଅବସ୍ଥା ହେଲାଣି। ତେଣୁ ଆମର ବ୍ୟବହାର ପଲିସି ଲେଭଲରେ ଯେତେ ଇଣ୍ଟରଭେନସନ ଦରକାର, ବ୍ୟକ୍ତିଗତ ସ୍ତରରେ, ଘର ସ୍ତରରେ ବି ହେବା ଦରକାର, ସାମୂହିକ ସ୍ତରରେ ବି ସେ
ନିଶ୍ଚିତ ଭାବରେ ସରକାରଙ୍କ ସହିତ ନିଜ ବ୍ୟକ୍ତିଗତ ସ୍ତରରେ ବି ପାଣିର ଗୋଟେ ଉତ୍ତମ ପରିଚାଳନା ପାଇଁ ଗୋଟେ ମନୋବୃତ୍ତି ରହିବା ଦରକାର।
ହଁ।
ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟେ ବେଳେବେଳେ ଗୋଟେ ଆସେ ରେନ୍ ୱାଟର ହାର୍ଭେଷ୍ଟିଂ, ବିଭିନ୍ନ ଷ୍ଟେଟ୍ରେ ଏଗୁଡ଼ା ସବୁ ହେଇଗଲାଣି। ସେମାନେ ଘର ଛାତ ଉପରେ, ନିଜ ନିଜ ଛାତ ଉପରେ ସେମାନେ ଟାଙ୍କି କରି ତାକୁ ଗୋଟେ ହାରଭେଷ୍ଟ କରୁଛନ୍ତି। ଗୋଟେ ଜଳ, ଗୋଟେ ଯେଉଁଟା ଜଳ କ୍ଷୟ ହେଇଯାଉଛି, ତାକୁ ଗୋଟେ ପରିଚାଳନା କରୁଛନ୍ତି। ତ ଓଡ଼ିଶାରେ ପ୍ରାୟତଃ ଦେଖିବାକୁ ମିଳେ ନା। ତ ଏଥିରେ ରାଜ୍ୟ ସରକାର ଗୋଟେ ଏଟା ବି ଗୋଟେ ଜଳ ପରିଚାଳନା ପାଇଁ ଏଟା ବି ଗୋଟେ ନିୟମ ଅଛି। ରାଜ୍ୟ ସରକାର ତା ଦେହରେ ବି ଗୋଟେ ନିୟମ କରିବା ଜରୁରୀ। କିନ୍ତୁ କ'ଣ ପାଇଁ ଏପର୍ଯ୍ୟନ୍ତ କ'ଣ ପାଇଁ ହେଇପାରିନି ରେନ୍ ୱାଟର ହାର୍ଭେଷ୍ଟିଂ, କ'ଣ ପାଇଁ?
ରେନ୍ ୱାଟର ହାର୍ଭେଷ୍ଟିଂ ବା ବର୍ଷା ଜଳକୁ ଅମଳ କରିକି ରଖିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି।
ଆଜ୍ଞା,
ତାଙ୍କ ପାଖରେ କିଛି ଯୋଜନା ଅଛି, ଯେମିତିକି ହଁ, ମୁଁ କହୁଛି ସେଇଟିକୁ ଯେ ପାଣି ପଞ୍ଚାୟତ କରାଯାଇଛି।
କିନ୍ତୁ ଏତେ ବିସ୍ତୃତ ଭାବରେ ହେଇପାରିନି। ଆଜ୍ଞା,
ଅନ୍ୟପକ୍ଷରେ ସହରାଞ୍ଚଳ ମାନଙ୍କରେ ଗୋଟେ ଅନ୍ୟ ଯୋଜନା କରାଯାଇଛି, ଯେଉଁଥିରେ ଏଠି ରେନ୍ ୱାଟର ହାର୍ଭେଷ୍ଟିଂ ପାଇଁ ବିଭିନ୍ନ ଜାଗାରେ ସୃଷ୍ଟି କରାଯିବ, ଯେଉଁଠିକି ଗୋଟେ କେଉଁଠି ପଡ଼ିଆ ପଡ଼ିଛି, ସେଠି ଆମେ ଏଭଳି ଗୋଟେ ବର୍ଷା ଜଳ ଅମଳର ପ୍ରକଳ୍ପ ସେଇଠି କରେଇଲେ ଯେତେ ବର୍ଷା ଜଳ ଆସିବ ସବୁ ସେଇଠି ସଂଗୃହୀତ ହୋଇକରି ମାଟି ଭିତରକୁ ଯିବ।
ହଁ।
ଆଜ୍ଞା,
ଏଇଭଳି କିଛି କାର୍ଯ୍ୟକ୍ରମ ମୁକ୍ତା ଯୋଜନା ସହରାଞ୍ଚଳ ମାନଙ୍କରେ ମୁକ୍ତା ଯୋଜନା ମାଧ୍ୟମରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି, କେତେକ ସହରରେ ହେଲାଣି।
ମୁକ୍ତା ଯୋଜନା। ଆଜ୍ଞା
କିନ୍ତୁ କଥା ହେଉଛି ଏଇଟା ଯେତିକି ସଫଳତା ହାସଲ କରିବା କଥା ସେତିକି ସଫଳତା ହାସଲ କରୁନାହିଁ। ଅନେକ ସମୟରେ ସରକାରଙ୍କ ଯୋଜନାରେ ସାଧାରଣ ଲୋକଙ୍କର ସମ୍ପୃକ୍ତି ନ ରହିଲେ ସେ ଯୋଜନା ସଫଳତା ହାସଲ କରିପାରିବ ନାହିଁ।
ଆଜ୍ଞା ଆଜ୍ଞା
ଏଇଟା ହିଁ ହେଉଛି ସବୁବେଳେ, ସେ ଜଙ୍ଗଲ ନିଆଁ ହେଉ କି ଜଳ ସୁରକ୍ଷା କଥା, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ସାଧାରଣ ଲୋକମାନେ ସେତିକି ସଚେତନ ହେବା ଦରକାର ଏବଂ ସେମାନଙ୍କର ସମ୍ପୃକ୍ତି ରହିବା ଦରକାର। ସରକାର ଗୋଟେ ଯୋଜନା କଲେ ପରବର୍ତ୍ତୀ ସମୟରେ ତାର ରକ୍ଷଣାବେକ୍ଷଣ କାର୍ଯ୍ୟ ହେଉଛି ସାଧାରଣ ଜନସାଧାରଣ, କାହିଁକିନା ତାର ବେନିଫିଟ୍ ବା ତା ଦେହରୁ ଯାହା ଲାଭ ମିଳିବ ସେଇ ଲୋକମାନେ ହିଁ ପାଇବେ ସେ ଲାଭ।
ଆଜ୍ଞା
ସେଥିପାଇଁ ଯେତେବେଳେ ବିଶେଷ ଭାବରେ ଜଳ କଥା ଆଜି ଦିନରେ ଆଲୋଚନା କରୁଛେ, ବିଶ୍ୱ ଜଳ ଦିବସ ଅବସରରେ ଆମ ସମସ୍ତଙ୍କୁ, ସରକାର ଅଛନ୍ତି, ଆଜି କୌଣସି ଦଳ ଅଛନ୍ତି, କାଲି ଆଉ କିଏ ଦଳ ଆସିବେ, କିନ୍ତୁ ମଣିଷ ତ ସବୁଦିନ ପାଇଁ ରହିବେ ନା।
ଆଜ୍ଞା।
ମୋ ଜୀବନ ସାରା ମୁଁ ରହିଲି, ମୁଁ ଯାହା ଅସୁବିଧା ଜଳ ପ୍ରସଙ୍ଗରେ ଫେସ୍ କରୁଛି ସେଥିପାଇଁ ମୁଁ କାହା ପାଖକୁ ଯାଇପାରିବିନି। ତେଣୁ ମୋ ନିଜ ପାଇଁ ଜଳର ଆବଶ୍ୟକତା କେମିତି ପୂରଣ ହେବ, ଆମେ ସମସ୍ତେ ବ୍ୟକ୍ତିଗତ ସ୍ତରରେ ୱାଇଜ୍ ୟୁଜ୍ କଥା କୁହାଯାଉଛି, ବିଜ୍ଞ ବ୍ୟବହାର, ଯେଉଁ କଥା ଟିକେ ଆଗରୁ ଆଲୋଚନା କଲେ ସୁଦର୍ଶନ ବାବୁ, ଯେ ଘର ଭିତରେ ଗୋଟେ ଲୋକ କେତେ କମ୍ ପରିମାଣର ଜଳ ବ୍ୟବହାର କରିବ, ବିଜ୍ଞ ବ୍ୟବହାର, ୱାଇଜ୍ ୟୁଜ୍ ତାକୁ ଆମେ କହୁଛେ।
ଆଜ୍ଞା।
ତାହେଲେ ଖାଲି ଜଳ ନୁହଁ, ଯେତେ ପ୍ରାକୃତିକ ସମ୍ବଳ ରହିଛି ସେ ସବୁ ବହୁତ ଗୁଡ଼ିଏ ସରି ସରି ଆସୁଛି।
ଆଜ୍ଞା।
ପରବର୍ତ୍ତୀ ପିଢ଼ି, ତା ପରବର୍ତ୍ତୀ ପିଢ଼ି ବେଳକୁ ଅନେକ ସମ୍ବଳ ନଥିବ ପୃଥିବୀରେ।
କିଛି ନଥିବ। ଆଜ୍ଞା।
ସେ ବିଷୟରେ ଆମକୁ ଅଧିକ ଚିନ୍ତା ବ୍ୟକ୍ତ କରିବାକୁ ଅଛି ଏବଂ ଗୋଟେ ସୁନ୍ଦର ଭବିଷ୍ୟତ ଗଠନ ପାଇଁ ସଷ୍ଟେନେବଲ୍ ଡେଭଲପମେଣ୍ଟ କଥା ଯୋଗୁଁ ଆଲୋଚନା କରୁଛେ, ସହନୀୟ ବିକାଶ, ସବୁବେଳେ ସହନୀୟ ମାର୍ଗରେ ଜୀବନ ପରିଚାଳନା କରିବା ଦରକାର।
ହୁଁ ହୁଁ ହୁଁ
ଯେଉଁମାନେ ଧନିକ ରାଷ୍ଟ୍ର ଅଛନ୍ତି, ବିକଶିତ ରାଷ୍ଟ୍ର ଅଛନ୍ତି, ସେମାନଙ୍କର ମନୋବୃତ୍ତି ହେବା ଦରକାର। ଯେଉଁ ଗରିବ ରାଷ୍ଟ୍ରମାନେ, ବିକାଶଶୀଳ ରାଷ୍ଟ୍ରମାନେ ଆଫ୍ରିକା, ଏସିଆରେ ରହିଛନ୍ତି, ସେମାନେ ଅନେକ ଜାଗାରେ ଲୋକ ଖାଇବାକୁ ପାଉନାହାନ୍ତି, ପିଇବା ପାଇଁ ପାନୀୟ ପାଣି ପାଉନାହାନ୍ତି। ଅନ୍ୟ ପକ୍ଷରେ ବର୍ତ୍ତମାନ ପାନୀୟ ଜଳ ଗୋଟେ ବିରାଟ ବ୍ୟବସାୟରେ ପରିଣତ ହେଲାଣି। ଘରୁ ଆମେ ବାହାରକୁ ବାହାରିଲେ ଯେଉଁଠି ଯାଉଛେ ବଟଲ ୱାଟର, ସବୁ ଜାଗାରେ ବୋତଲ ଜଳ କିଣିକିରି ଆମେ ବ୍ୟବହାର କରୁଛେ।
ଯେଉଁଟା ମିନେରାଲ ୱାଟର ବୋଟଲରେ ବିକ୍ରି ହେଉଛି। ଆଜ୍ଞା। ଆଜ୍ଞା।
ଆମେ ପିଲାଦିନେ ଏଭଳି କିଛି ଦେଖିବାକୁ ପାଉନଥିଲେ।
ସିଧାସଳଖ ଆମେ କୂଅରୁ ପାଣି ପିଉଥିଲୁ, ନହେଲେ ମାଠିଆ ରଖି ପାଣି ପିଉଥିଲୁ।
ହଁ, ଏଇଟା ସୂଚେଇ ଦେଉଛି ଯେ ଜଳ ତ ଉପଲବ୍ଧ ହେଉନାହିଁ, ତା ସହିତ ବାହାରେ ଯେଉଁ ଜଳ ବି ଅଛି ସେଇଟା ପ୍ରଦୂଷଣ ମୁକ୍ତ ନୁହଁ, ତେଣୁ ବିଭିନ୍ନ ପ୍ରକାର ରୋଗର ସମ୍ଭାବନା ରହିଛି।
ଆଜ୍ଞା।
ଏସବୁ ଦୃଷ୍ଟିରୁ ଜନସାଧାରଣ ଦୁଇଟି ମୁଖ୍ୟ କାର୍ଯ୍ୟ ରହୁଛି। ଜନସାଧାରଣ ସମସ୍ତେ ଅଧିକରୁ ଅଧିକ ସଚେତନ ହେବା ଦରକାର ଏ ବିଷୟରେ। ଦ୍ୱିତୀୟରେ ସରକାରୀ ସ୍ତରରେ ଯାହା ସବୁ ଯୋଜନା ପ୍ରଣୟନ କରାଯାଉଛି ତାକୁ ବିଶେଷଜ୍ଞମାନଙ୍କ ମାଧ୍ୟମରେ ଲୋକମାନଙ୍କର କ'ଣ ଆବଶ୍ୟକତା ରହୁଛି ତାକୁ ଦୃଷ୍ଟିରେ ରଖି ଭଲ ନୀତି ପ୍ରଣୟନର ଆବଶ୍ୟକତା ରହୁଛି। ଯେମିତିକି ଆମେ ଆଲୋଚନା କଲେ, କୌଣସି ବ୍ୟକ୍ତି ସରକାରଙ୍କର ବିନା ପରମିସନରେ ଭୂତଳ ଜଳ ଉତ୍ତୋଳନ କରିପାରିବ ନାହିଁ, ଏଭଳି ଆଇନ ଆସିବାର ଅଛି।
ବ୍ୟବହାର କରିପାରିବନି, ଉତ୍ତୋଳନ କରିପାରିବ ନାହିଁ।
ଯେଉଁମାନେ ଜଳକୁ ନଷ୍ଟ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏଇଭଳି ବିଭିନ୍ନ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି।
ବେଳେବେଳେ ଶ୍ରୀଯୁକ୍ତ
ଆଉ ବର୍ଷା ଜଳ ସଂଗ୍ରହକୁ ଯଥେଷ୍ଟ ପ୍ରାଧାନ୍ୟ ଦେବାର ଅଛି। ଗାଁ ମାନଙ୍କରେ ଗଡ଼ିଆ ପୋଖରୀ ଖୋଳା ହେବ, ସହରାଞ୍ଚଳ ମାନଙ୍କରେ ଯେମିତି ମୁଁ କହିଲି ପାର୍କରେ, ଅନ୍ୟ ସ୍ଥାନ ଫାଙ୍କା ଜାଗା ମାନଙ୍କରେ ବର୍ଷା ଜଳ ଅମଳ ମାଟି ଭିତରକୁ କେମିତି ଯିବ ସେ ପ୍ରକାର ଯୋଜନା କରାଯିବ। ଏମିତି ସବୁ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଗଲେ ଆଗାମୀ ଦିନରେ ଆମେ ସଫଳତା ଅର୍ଜନ କରିବା ଯେ ଜଳ ଯେତିକି ଆମର ଆବଶ୍ୟକତା ରହୁଛି ପ୍ରତ୍ୟେକ ବ୍ୟକ୍ତି ଉପଲବ୍ଧ ହେବ।
ମୁଁ ଆସିବି ଶ୍ରୀଯୁକ୍ତ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ କହିବେ, ଯେଭଳି ଭାବେ ଗୋଟେ ଆମେ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚା ହୁଏ ଯେ ସେ ଅଞ୍ଚଳର ଶିଳ୍ପ ହେଇଛି, ସେ ଇଣ୍ଡଷ୍ଟ୍ରି ଗୋଟେ ହେଇଛି, ବହୁତ ଗୁଡ଼ିଏ ଜଳ ସିଏ ଶୋଷଣ କରୁଛି, ଏସବୁ ପ୍ରସଙ୍ଗ ବେଳେବେଳେ ଆଲୋଚନା ହୁଏ। ପ୍ରକୃତରେ କ'ଣ ଗୋଟେ ଶିଳ୍ପ ସଂସ୍ଥା ବହୁତ ପରିମାଣରେ ଜଳକୁ ଅପଚୟ କରିପାରୁଛି, ଏମିତି ଗୋଟେ ଆସେ ପ୍ରସଙ୍ଗ?
ଏକଦମ ଠିକ କଥା। ଶିଳ୍ପ ସଂସ୍ଥା ଜଳକୁ କେବଳ ଅପଚୟ କରୁନି, ଜଳକୁ ନଷ୍ଟ ବି କରୁଛି, ଦୂଷିତ କରୁଛି।
ପ୍ରଦୂଷଣ ବି
ଆଜ୍ଞା।
ସବୁ ମାନେ ଇଣ୍ଡଷ୍ଟ୍ରିଆଲ ଆଫ୍ଲୁଏଣ୍ଟ ସବୁ ଛାଡୁଛି ନଦୀକି, ସେ ପାଖ ନଦୀ ନାଳକୁ।
ଆଜ୍ଞା।
There is no restriction. Pollution board ଆଉ ଲୋକ କ'ଣ କରୁଛନ୍ତି?
ବିନା
କଥାଟା ହଉଛି ଆପଣଙ୍କ ସ୍ଲରି ଛାଡ଼, ଆପଣଙ୍କ ଥର୍ମାଲ ପାୱାର ପ୍ଲାଣ୍ଟ, ଆପଣ leave aside steel industry, steel industry ତ ୱାଟର କନଜ୍ୟୁମିଂ, ତାଠୁ ଅଧିକ କନଜ୍ୟୁମିଂ ହେଉଛି ଥର୍ମାଲ ପାୱାର ପ୍ଲାଣ୍ଟ।
ଆଜ୍ଞା।
କୋଇଲା ପୋଡ଼ିକିରି ଯୋଉଟା ବିଦ୍ୟୁତ ଉତ୍ପାଦନ ହୁଏ, କୋଇଲାର ସ୍ଲରିରେ ପାଣି ଦରକାର, ସ୍ଲରି ଯୋଉ ବହିବା ପାଇଁ, ସଫା ହେବା ପାଇଁ ପାଣି ଦରକାର, ପ୍ରୋସେସିଂ ପାଇଁ ପାଣି ଦରକାର।
ଆଜ୍ଞା।
କୋଇଲା ଇଣ୍ଡଷ୍ଟ୍ରି ବା ଥର୍ମାଲ ପାୱାର ପ୍ଲାଣ୍ଟ ପାଇଁ ଯେତିକି ପାଣି ଦରକାର, ସେଥିରେ ଭାରତର 100ଟା ହସ୍ପିଟାଲ, ଗୋଟିଏ ପ୍ଲାଣ୍ଟ ପାଇଁ 100ଟା ହସ୍ପିଟାଲ ବର୍ଷ ସାରା ଚାଲିପାରିବ।
ଆଜ୍ଞା। ଆଜ୍ଞା।
କିନ୍ତୁ ସରକାର କେବେ କୋଇଲା ପ୍ଲାଣ୍ଟ ସହିତ ଏଗ୍ରିମେଣ୍ଟ କରିବେ? ଆମେ କହୁନୁ ଇଣ୍ଡଷ୍ଟ୍ରି ଦରକାର, ଇଣ୍ଡଷ୍ଟ୍ରି ନିହାତି ଦରକାର, ଆମକୁ ଏନର୍ଜି ଦରକାର, କିନ୍ତୁ ତାର ବି ଭାଗ ମାପ ଅଛି, ତାର ବି ଗୋଟେ ନିର୍ଦ୍ଦିଷ୍ଟ ଇଏ ଅଛି, କେପ୍ ଅଛି, ସେଇ ଭିତରେ ସୀମା ଭିତରେ ଆପଣ ଏଗ୍ରିମେଣ୍ଟ। ଇଣ୍ଡଷ୍ଟ୍ରି ଶିଳ୍ପାୟନ ହଉ, କିନ୍ତୁ ଶିଳ୍ପାୟନ ବିକାଶ ଧ୍ୱଂସମୁଖୀ ନ ହଉ, ବିନାଶ ନ ହଉ।
ବିକାଶ ନାଁରେ ବିନାଶ ନ ହଉ। ଆଜ୍ଞା।
କଥାଟା ହଉଛି ଆପଣ ତ ପାଣି ଯେତିକି କନଜ୍ୟୁମ୍ କରୁଛନ୍ତି, ସେ ଅଞ୍ଚଳଟାକୁ ପରିବେଶ ଦୂଷିତ କରୁଛନ୍ତି। ଆପଣ ଯଦି କହୁଥିଲେ ସେ ଅଞ୍ଚଳରେ ଯଦି କୂଅ ଦେଖିବେ, କୂଅ ପାଣି ଦୂଷିତ, କୋଉଠି ଆଇରନ୍ ବାହାରିଲାନି, କୋଉଠି ଆର୍ସେନିକ ବାହାରିଲାନି, କୋଉଠି କ'ଣ ବାହାରିଲାନି।
ଆଜ୍ଞା।
ଭୁବନେଶ୍ୱର ସିଟି ବି, ସିଟିରେ ଯୋଉ ଭଳିଆ ଭାବରେ ଆପାର୍ଟମେଣ୍ଟ ବଢ଼ିଛି, ସିଟିରେ ଯେଉଁ ଭଳିଆ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଅଛି, ସିଟି ଆସ୍ତେ ଆସ୍ତେ ବର୍ତ୍ତମାନ ୱାଟର ଷ୍ଟ୍ରେସ୍ରେ ଭିତରେ ବଞ୍ଚୁଛନ୍ତି।
ନିଶ୍ଚିତ ଭାବେ ସିଟି ଯଦି ୱାଟରର ପ୍ରୋବ୍ଲେମରେ ସଫର କରୁଛି, ତ ସରକାର ତରଫରୁ ଯେଉଁ ଶିଳ୍ପାନୁଷ୍ଠାନ ରହିଲା, ଯେଉଁ ସିଟି ଭିତରେ ଯେଉଁ ପାଣିର ଯେଉଁ ଅପଚୟ କରାଯାଉଛି, ତ କୌଣସି ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ହେଇପାରୁନି, ଯାହାଫଳରେ ଏଭଳି ଗୋଟେ ଅବ୍ୟବସ୍ଥା।
ଆପଣଙ୍କର ସିଟି ଯେମିତି ସାର୍ କହୁଥିଲେ, ଭୁବନେଶ୍ୱର ସିଟି 45 କି 47 କି 48 ମସିହାରେ ଯେତେବେଳେ ପ୍ରତିଷ୍ଠା ହେଲା, ଯେତେବେଳେ 45 ମସିହାରୁ ପ୍ଲାନିଂ ହେଲା ଭୁବନେଶ୍ୱର ଗୋଟେ କ୍ୟାପିଟାଲ ହବ, 48 ମସିହାରେ ଆରମ୍ଭ ହେଲା, ସେତେବେଳେ ପ୍ଲାନ୍ ଥିଲା 35,000 ଲୋକଙ୍କ ପାଇଁ। ଆଜିର ଦିନରେ ଭୁବନେଶ୍ୱର ସିଟିରେ ଲୋକ ସଂଖ୍ୟା କେତେ?
15 ଲକ୍ଷ ଉପରେ।
15 ଲକ୍ଷ ଉପରେ। ତେଣୁ ଏତେ ଲୋକଙ୍କୁ ଆପଣ କଣ୍ଟେନ୍ କେମିତି କରିବେ?
ଆଜ୍ଞା
ସାର୍ ଯେମିତି କହୁଥିଲେ, ପପୁଲେସନ ଏତେ ବଢ଼ିବା ଯାଉଛନ୍ତି, ଆମର ୱାଟର ଷ୍ଟ୍ରେସ୍ ବଢ଼ିବ। ଆପଣଙ୍କର ଯେତିକି ଆଗରୁ ଆବଶ୍ୟକ ଥିଲା ଜଳ, ଆପଣ 2018କୁ ଯଦି ବେଞ୍ଚ ମାର୍କ ନେବେ, ମୁଁ କାହିଁ କହୁଛି 2018ରେ ବିଭିନ୍ନ ଷ୍ଟଡି ହେଇଛି, ନୀତି ଆୟୋଗ ଅନେକ ବେଞ୍ଚ ମାର୍କ ନେବେ, ଆଜିର ଦିନରେ ସେ ତାର ଡବଲ ହେଇଯାଇଛି। ସେ ଷ୍ଟଡି ସବୁ ବିଭିନ୍ନ ଷ୍ଟଡି କହୁଛି ଯେ ଲୋକଙ୍କର ଜଳର ଆବଶ୍ୟକତାଟା କମିନି, ବରଂ ବଢ଼ି ଡବଲ ହେଇଯାଇଛି।
ଆଜ୍ଞା
ଆପଣଙ୍କର 1900 ସ୍ୱାଧୀନତା ସମୟରେ ପରବର୍ତ୍ତୀ ଅବସ୍ଥାରେ ଭାରତରେ ପର କ୍ୟାପିଟା ଗୋଟେ ମୁଣ୍ଡ ପିଛା ଜଳ 5000 ଘନ ଫୁଟ ଥିଲା। ଆଜିର ଦିନରେ ସେଇଟା 1318 ଘନ ଫୁଟକୁ ପଳେଇ ଆସିଲାଣି। ଆଗାମୀ ଦିନରେ ସେଇଟା ଆହୁରି ଖସି ଖସି ଯିବ।
ଆଜ୍ଞା
ତେଣୁ ପର କ୍ୟାପିଟା ୱାଟର ନିଡ୍ ଆସ୍ତେ ଆସ୍ତେ କମି ଯାଉଛି, ଆଉ ଲୋକ ବାଧ୍ୟ ହେଇକିରି ଅଳ୍ପ ପାଣିରେ ଚଳିବେ। ଆପଣ ନିଜେ ଦେଖନ୍ତୁ, ଦିଲ୍ଲୀ, ବମ୍ବେ, ସବୁ ବଡ଼ ବଡ଼, ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ, ବଡ଼ ବଡ଼ ସିଟିରେ ଅଲରେଡ଼ି ଲୋକ ବର୍ତ୍ତମାନ ୱାଟର ଷ୍ଟ୍ରେସ୍ରେ, ସେମାନେ ବହୁତ କଷ୍ଟରେ ପାଣି ସମୟକୁ ଅପେକ୍ଷା କରୁଛନ୍ତି। ଆଉ ଯେଉଁଭଳି ଜଳକୁ ନେଇକରି ବିବାଦ, ଝଗଡ଼ା, ଗଣ୍ଡଗୋଳ, କ୍ରାଇମ୍ ବଢ଼ିଛି, ସେଇଟା ତ ଆମେ ସବୁବେଳେ ଖବରକାଗଜରେ ଦେଖୁଛେ। ତେଣୁ କଥାଟା ହେଉଛି, ଏଥିପାଇଁ କେନ୍ଦ୍ର ସରକାର ଜଳ ଜୀବନ ମିଶନ ଆରମ୍ଭ କଲେ। ଜଳ ଜୀବନର ମିଶନ ଆମେ ଆଉ ଗୋଟେ ପାର୍ଟ ଡିସ୍କସନ ଭିତରୁ ଆସିବା ଦରକାର ଯେ ୱାଟର ଯେଉଁ କ୍ୱାଲିଟି, ସେଥିପାଇଁ କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନରେ 2% ସବୁ ରାଜ୍ୟମାନଙ୍କୁ ଦିଆଗଲା ୱାଟର କ୍ୱାଲିଟି, ୱାଟର ଟେଷ୍ଟିଂ ପାଇଁ। କେତେଟା ଜାଗାରେ ୱାଟର ଟେଷ୍ଟ ହେଉଛି?
ହୁଁ
ଯେଉଁ ପାଣି ଆମେ କନଜ୍ୟୁମ୍ କରୁଛେ, ପିଉଛେ କି ବ୍ୟବହାର କରୁଛେ, ସେ ପାଣି କେତେ ସୁରକ୍ଷିତ ଆମକୁ? ପାଣି ଆଭେଲେବିଲିଟି ଇମ୍ପୋର୍ଟାଣ୍ଟ ନୁହଁ, ମହାନଦୀରେ କେତେ ପାଣି ଆସିଲା, ପାଣିଟା କ୍ୱାଲିଟି କି ନାହିଁ ସେଇଟା ଇମ୍ପୋର୍ଟାଣ୍ଟ। ଆମେ ଯେଉଁ ଦୈନନ୍ଦିନ ଜୀବନରେ ପାଣି ପିଉଛେ କି ଖାଉଛେ, ବ୍ୟବହାର କରୁଛେ, ସେ ପାଣିର କ୍ୱାଲିଟି କେତେ?
ନିଶ୍ଚିତ ଭାବରେ।
ବହୁତ ଅଞ୍ଚଳ ଅଛନ୍ତି ଓଡ଼ିଶାର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଆଇରନ୍ ଇଏ ବାହାରୁଛି ସବୁ, କିଡନୀ, ମାନେ ଏଇ ପାଖରେ ଆପଣଙ୍କ ନରସିଂହପୁର ଅଞ୍ଚଳରେ କିଡନୀ ରୋଗ ବଢୁଛି।
ଆଇରନ୍ ବାହାରୁଛି, ବିଭିନ୍ନ ପ୍ରକାର ବାହାରୁଛି, କିଡନୀ ରୋଗ ହେଉଛି ପାଣିରୁ। ଆଜ୍ଞା ଆଜ୍ଞା
ତେଣୁ କଥାଟା ହେଉଛି ନୟାଗଡ଼ରେ ବି। ତେଣୁ ଓଡ଼ିଶାର ବହୁତ ଜିଲ୍ଲାରେ ବର୍ତ୍ତମାନ ୱାଟର ଷ୍ଟ୍ରେସ୍ରେ ଅଛନ୍ତି। ଓଡ଼ିଶାର ସିଟି ମାନଙ୍କର ଅବସ୍ଥା ସୁଦ୍ଧା 2001ର ଯେଉଁ ଜନସଂଖ୍ୟାରେ ଗୋଟେ ଷ୍ଟଡି ଆସିଥିଲା, ଓଡ଼ିଶାର 80 ଲକ୍ଷ ଲୋକ ପରିବାରରୁ 7-8 ଲକ୍ଷ ପରିବାର ପାଇପ୍ ଯୋଗେ ଯୋଗାଉଛନ୍ତି, ମାତ୍ର 10%।
ଆଜ୍ଞା
ଆଉ ରେଷ୍ଟ ସେମାନେ କାହା ଉପରେ ନିର୍ଭର କରୁଛନ୍ତି?
କାହା ଉପରେ ନିର୍ଭର କରୁଛନ୍ତି? ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏଇସବୁ।
ପୋଖରୀ, କଟା, ବନ୍ଧ, କେନାଲ, ନାଳ, କୂଅ, ଏସବୁ ଉପରେ। ଆମେ ଲାର୍ଜଲି ତା means, that means it translated to ଆମେ ପଲ୍ୟୁଟେଡ୍ ୱାଟର ବ୍ୟବହାର କରୁଛେ।
ଠିକ୍ ଅଛି, ଶେଷ କମେଣ୍ଟ ଚାହିଁବି।
ହଁ, ଦେଖନ୍ତୁ, ଆଜି ଯେତେବେଳେ ଆମେ ଜଳ ଦିବସରେ ଜଳ ହିଁ ଜୀବନ କଥା ଆଲୋଚନା କରୁଛେ, ଜଳ ଅଛି ତ ଜୀବନ ଅଛି, ଜଳ ନାହିଁ ତ ଜୀବନ ନାହିଁ, ଜୀବନ ତିଷ୍ଠିବା ସମ୍ଭବପର ନୁହଁ।
ଆଜ୍ଞା,
ଆମେ ଯଦି ଆଜିଠୁ ସତର୍କ ନ ହେବା, ତାହେଲେ 4 ବର୍ଷ ତଳେ ସାଉଥ ଆଫ୍ରିକାର କେପ୍ ଟାଉନରେ ଯେଉଁ ଅବସ୍ଥା ହେଇଥିଲା, ସମସ୍ତଙ୍କ ଘରେ ପାଇପ୍ ଲାଗିଛି କିନ୍ତୁ ପାଇପ୍ ଖୋଲିଲେ ଟୋପାଏ ବି ଜଳ ଆସୁନାହିଁ।
ପାଣି ବାହାରୁ ନଥିଲା। ନିଶ୍ଚିତ
ଆଗାମୀ ଦିନରେ ଆମେ ମଧ୍ୟ ସେଇଭଳି ପରିସ୍ଥିତିର ସମ୍ମୁଖୀନ ହେବା। ତେଣୁ ଆଜିଠାରୁ ଆମେ ସମସ୍ତେ ଅଧିକ ସତର୍କ ହେବା ଦରକାର। ମୋ ନିଜ ଦ୍ୱାରା ଜଳ ଯେମିତି ନଷ୍ଟ ନ ହୁଏ, ଜଳର ସୁବ୍ୟବହାର, ସୁବିନିଯୋଗ କରିବା ଏବଂ ଆମ ଚାରିପଟେ ଯେଉଁ ଜଳ ଉତ୍ସ ରହିଛି, କୌଣସି ସ୍ଥାନରୁ ଯେମିତି ପ୍ରଦୂଷିତ ପଦାର୍ଥ ସେଠିକୁ ନ ଆସେ, ତାକୁ ମଧ୍ୟ ଦେଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜିର ଜଳ ଦିବସରେ ଗୋଟେ ଅନୁଚିନ୍ତା ରହିବ ଯେ ଯେଉଁ ଜଳ ରହୁଛି ତାକୁ ଆମେ କେମିତି ସୁବିନିଯୋଗ କରିବା, କେମିତି ଆମେ ତାକୁ ମିସ୍ ୟୁଟିଲାଇଜ୍ ନ କରିବା ଏବଂ ଏ ବିଷୟରେ ବି ସରକାରଙ୍କୁ ବି ଗୋଟେ ଜଳ ନିୟମ ଏବଂ କଡ଼ାକଡ଼ି ଲୋକଙ୍କ ପାଇଁ ଗୋଟେ ବ୍ୟବହାର କରିବା ଦରକାର। ଯେଉଁମାନେ ବୋରୱେଲ୍ କରୁଛନ୍ତି, ଯେଉଁମାନେ ଜଳକୁ ବେଶୀ ୟୁଜ୍ କରୁଛନ୍ତି, ଖରାପ ୟୁଜ୍ କରୁଛନ୍ତି, ତାଙ୍କ ସହିତ ଗୋଟେ କଡ଼ା ନିୟମ ବି ଜାରି କରିବା ଦରକାର, ଯାହାଫଳରେ ଗୋଟେ ଜଳର ଗୋଟେ ଉଚିତ ପରିଚାଳନା ହୋଇପାରିବ। ଆଲୋଚନାକୁ ସରିବା ପୂର୍ବରୁ ଆମ ସହିତ ଥିଲେ ରଞ୍ଜନ ପଣ୍ଡା, ଥିଲେ ଜଳ ଗବେଷକ, ପରିବେଶବିତ୍ ଥିଲେ ଜୟକୃଷ୍ଣ ପାଣିଗ୍ରାହୀ ଏବଂ ବରିଷ୍ଠ ସାମ୍ବାଦିକ ଥିଲେ ସୁଦର୍ଶନ ଛୋଟରାୟ। ଆଲୋଚନା ସାରିବା, ନମସ୍କାର।